ନମସ୍କାର ସମସ୍ତଙ୍କୁ। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁ ଭିଡ଼ିଓଟା ଷ୍ଟାଣ୍ଡାର୍ଡ଼ ନାଇନ୍ଥର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ CT B.Ed exam ଦେବେ, ତାଙ୍କମାନଙ୍କ ପାଇଁ 2 ମାର୍କ ଗ୍ୟାରେଣ୍ଟି ଅଛି। ଆଉ ଯେଉଁମାନେ ଭବିଷ୍ୟତରେ ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛୁକ +2ରେ, ତ ସେମାନଙ୍କ ପାଇଁ ମଧ୍ୟ ଏହି ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଉଛି ଏମିତି ଗୋଟେ ବିଷୟ ଯେଉଁଟା ପିଲା ଟିକେ କମ୍ ବୁଝିପାରନ୍ତି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଇଏ ବହୁତ ଟେନସନ୍ ଦିଏ ଏଇ ଚାପ୍ଟରଟି। ତ ନାଁ ହେଲା ଗତି। ତ ଗତିର ଏଠି ମୁଁ ଭାଗ 2 ବୋଲି କ'ଣ ପାଇଁ ଲେଖିଛି? ଭାଗ 2 ଲେଖିଛି କାହିଁକି ନା ଭାଗ 1 ଯେଉଁଟା ମୁଁ ଷ୍ଟାଣ୍ଡାର୍ଡ଼ 7, ମାନେ ଷ୍ଟାଣ୍ଡାର୍ଡ଼ 7ରୁ ମୁଁ ଉଦ୍ଧାର କରିଥିଲି, ସେଇଟା ବର୍ତ୍ତମାନ ୟାର ଲିଙ୍କ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ଦେଖିଦିଅନ୍ତୁ। ସେଇଟା ଦେଖିଦେଲେ ଆପଣଙ୍କୁ ୟା ଉପରେ ବହୁତ ଭଲ ନଲେଜ ଆସିଯାଇପାରିବ, ରାଇଟ୍? ତ ବର୍ତ୍ତମାନ ଏଠି ଯେଉଁ ଆମେ ଆଜି ପଢ଼ିବାକୁ ଯାଉଛନ୍ତି, ସେଇଟା ହେଲା ଗତିର ଭାଗ 2। ତ ପ୍ରଥମେ ଜାଣିବା ପିଲାମାନେ ଯେ ଗତି କ'ଣ ନା, ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟିଲେ ବସ୍ତୁଟି ଗତି କରୁଛି ବୋଲି କୁହାଯାଏ। ଠିକ୍ ଅଛି? ମାନେ ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟୁଛି। ତ ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ତ ବସ୍ତୁଟା ଧରି ନିଅନ୍ତୁ ଏଇ ଜାଗାରେ ଥିଲା, ଏଇ ଜାଗାର ନାଁ ହେଉଛି କ। ତ ଏଇ କ ଜାଗାରୁ ଇଏ ଧୀରେ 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 ଯେତେବେଳେ ଘୁଞ୍ଚି ଘୁଞ୍ଚି ଯାଉଛି ନା, ତ ଆମେ କହିବା ଯେ ବସ୍ତୁଟା ଗତି କରୁଛି। ବସ୍ତୁଟା ଆସିକି ଏଠି ପହଞ୍ଚିଗଲା। ତ ବସ୍ତୁଟା ଯେଉଁ ଏମିତି ନିଜ ଜାଗାରୁ, ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ଯିବା, ତ ସେ ହେଲା ଗତି। ବୁଝିପାରିଲେ? ତ ଉଦାହରଣ ଗତିର ବିଭିନ୍ନ ପ୍ରକାର, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସରଳ ରୈଖିକ ଗତି। ଯଦି ଧରିନିଅନ୍ତୁ ଗୋଟେ ବସ୍ତୁ, ଗୋଟେ ଗାଡ଼ି ଧରିନିଅନ୍ତୁ, ପୁରା ସିଧା ଯାଉଛି, ଇଏ ହେଲା ସରଳ ରେଖାରେ ଯାଉଛି, ତେଣୁ ସରଳ ରୈଖିକ ଗତି। ଘୂର୍ଣ୍ଣନ ଗତି ମାନେ ବସ୍ତୁଟା ଯଦି ଗୋଲ ଗୋଲ ହେଇକି ଘୁରୁଛି, ଯେମିତିକି ଆମେ ରାମଦୋଳିରେ ଘୁରିଥାଉ, ତ ସେ ହେଲା ଘୂର୍ଣ୍ଣନ ଗତି। ଆବର୍ତ୍ତୀ ଗତି ମାନେ ଯେମିତି ପୃଥିବୀ ଚାରିପଟ, ମାନେ ପୃଥିବୀ କ'ଣ କରିଥାଏ? ନିଜ ଚାରିପଟେ ଆବର୍ତ୍ତନ କରିଥାଏ। ବା ଗୋଟେ ଖୁଣ୍ଟ ଯଦି ଏଇଠି ଥିବ, ତେଲ ପେଡ଼େଇବା ପାଇଁକି ବଳଦମାନେ ୟା ତା ଚାରିପଟେ ଘୁରି ବୁଲନ୍ତି। କାହା ଚାରିପଟେ ଘୁରି ବୁଲିଲେ ଇଏ ହେଲା ଆବର୍ତ୍ତୀ ଗତି। ତ ଏଇଭଳିଆ ଅନେକ ପ୍ରକାର ଗତି ବିଷୟରେ ଆମେ ଜାଣିଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା, ଏଠି ଗୋଟେ ବହୁତ ଭଲ ଜିନିଷ ମୁଁ ଲେଖିଛି ଯେ ବସ୍ତୁର ଅବସ୍ଥାନ କହିଲେ ଆମଠାରୁ ବସ୍ତୁର ଦୂରତାକୁ ଆମେ ବୁଝିଥାଉ। ଏଠାରେ ଆମେ ନିଜକୁ ସ୍ଥିର ମନେ କରୁ। ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ବସ୍ତୁର ଅବସ୍ଥାନ ନିର୍ଣ୍ଣୟ କରାଯାଏ। ବସ୍ତୁଟା କେଉଁଠି ଅଛି? ତ ଆମେ ଯେତେବେଳେ ବସ୍ତୁଟା କେଉଁଠି ଅଛି ବୋଲି କହିବା, ଧରି ନିଅନ୍ତୁ ଏଇଟା ହେଲା ଗୋଟେ ସ୍କୁଲ ଘର। ତ ଏଇଟା ସ୍କୁଲ ଘର, ମୁଁ କହିବି ଗୋଟେ ଆମ୍ବ ଗଛ ଅଛି, ତ କହିବି ଯେ ସ୍କୁଲ ଘରର ପୂର୍ବ ଦିଗରେ ଯଦି 5 କିଲୋମିଟର ଯାଏ ଗୋଟେ ଆମ୍ବ ଗଛ ଅଛି। ଠିକ୍ ଅଛି? ତ ଆମେ ଗୋଟେ ବସ୍ତୁର ଅବସ୍ଥାନ ଜାଣିବା ପାଇଁ ଆଉ ଗୋଟାକୁ ଆମେ କ'ଣ ସ୍ଥିର ନେଇଥାଉ, ତ ଆଉ ଗୋଟା ବିଷୟରେ ଜାଣିପାରିଥାଉ। ତ ଇଏ ହେଲା ଅବସ୍ଥାନ ବିଷୟର କଥା। ହଁ, ଆଉ ଗତିଶୀଳ ବସ୍ତୁ, ମୁଁ ଧରି ନିଅନ୍ତୁ ଗୋଟେ ଗାଡ଼ିଟେ ଯାଉଛି। ଧରି ନିଅନ୍ତୁ ବର୍ତ୍ତମାନ ଆପଣଙ୍କ ବାପା ଯାଇଛନ୍ତି କେଉଁଠିକି, ତ ପଚାରିବେ ଆପଣ ବାପା କେଉଁଠି ଅଛନ୍ତି? ଆପଣଙ୍କ ବାପା କ'ଣ କହିବେ? ମୁଁ ପହଞ୍ଚିବାକୁ ଆଉ 20 କିଲୋମିଟର ଦୂରରେ ଅଛି। ମାନେ ସେ ଆପଣଙ୍କୁ ସ୍ଥିର ଭାବିଲେ ଆଉ ସିଏ 20 କିଲୋମିଟର ଦୂରରେ, ମାନେ ଗତି କରୁଛନ୍ତି। ତ ଏଇଭଳି ଆପଣ ଅବସ୍ଥାନ ବିଷୟରେ ଜାଣିପାରିବେ। ଏଇଟା ଯେଉଁ ଜିନିଷଟି ଲେଖାଯାଇଛି, କେତେକ କ୍ଷେତ୍ରରେ ଗୋଟେ ବସ୍ତୁ ଜଣକୁ ଗତିଶୀଳ ଜଣାଯାଉଥିଲେ ମଧ୍ୟ ତାହା ଆଉ ଜଣକୁ ସ୍ଥିର ଜଣାଯାଉଥାଏ। ଉଦାହରଣ ସ୍ୱରୂପ, ବସ୍ରେ ଯାଉଥିବା ବ୍ୟକ୍ତିକୁ ଗଛ ଗତିଶୀଳ ଜଣାଯାଇଥାଏ। ଯେତେବେଳେ ଆପଣ ବସ୍ରେ ଯାଉଛନ୍ତି ବା କାରରେ ଯାଉଛନ୍ତି, ତ ଆପଣଙ୍କୁ ଲାଗିବ ଯେ ଆପଣ ବସିଛନ୍ତି ସ୍ଥିର ଭାବରେ ଆଉ ଗଛ ଗୁଡ଼ା ଚାଲୁଛନ୍ତି। ତ ଏଇଟା କ'ଣ ସତ କଥା? ମାନେ ଆପଣ ନିଜକୁ ସ୍ଥିର ଭାବୁଛନ୍ତି, କିନ୍ତୁ ସ୍ଥିର ବସ୍ତୁକୁ ଗତିଶୀଳ ଭାବୁଛନ୍ତି। ତ ବାହାରେ ଯିଏ ଠିଆ ହେଇଥିବ, ସିଏ ଭାବିବ ଯେ ମୁଁ ସ୍ଥିର ଆଉ ବସ୍ରେ ଥିବା ଲୋକମାନେ ଗତିଶୀଳ। ତ ଏଇଭଳିଆ ଆମର ଗତି ଇନଡାଇରେକ୍ଟ ଭାବରେ ମଧ୍ୟ ଆସିଥାଏ। ଗୋଟିଏ ବସ୍ତୁର ଅବସ୍ଥିତି ଜାଣିବାକୁ ଆଉ ଗୋଟିଏ ବସ୍ତୁ ଉପରେ ନିର୍ଭର କରିବାକୁ ପଡ଼େ। ତାହାକୁ ନିର୍ଦ୍ଦେଶକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ ବୋଲି, ମୂଳ ବିନ୍ଦୁ ବା ଅରିଜିନ୍ ବୋଲି କୁହାଯାଇଥାଏ। ଦେଖ ପିଲାମାନେ, ମୁଁ କହିବାକୁ ଚାହୁଁଛି ଏହା ଯେ ଗୋଟେ ବସ୍ତୁର ଅବସ୍ଥିତି ଜାଣିବାକୁ ଆମେ କହିବା ଯେ ଇଏ ଆମେ ହେଲେ ସ୍ଥିର, ଆମର ଯେଉଁ ଜାଗାଟା ଅଛି ସେଇଟା ହେଲା ପଏଣ୍ଟ ଏ। ତ ଏଇ ଯେଉଁ ବି ଧରି ନିଅନ୍ତୁ ଗୋଟେ ବସ୍ତୁ ବି, ଯେଉଁ ଏ ହେଲା ଆମେ ନିଜେ ଆଉ ବି ହେଲା ଗୋଟିଏ ବସ୍ତୁ। ତ ଏଇ ବି ବସ୍ତୁର ଅବସ୍ଥିତି ଜାଣିବା ପାଇଁକି, ସେ ଆମଠାରୁ କେତେ ଦୂରରେ ଅଛି ସେଇଟା ଜାଣିବା ପାଇଁକି ଆମେ କ'ଣ କରିଥାଉ ନା ଆମେ ନିଜକୁ ସ୍ଥିର ମାନିଥାଉ। ତ ଆମେ ଯଦି ନିଜେ ସ୍ଥିର ହେବା, ତାହେଲେ ବି ଆମଠାରୁ କହିପାରିବା ଯେ 3 କିଲୋମିଟର ଦୂରରେ ଅଛି, 3 କିଲୋମିଟର ଦୂରରେ ଅଛି। ତ ଏଇଭଳିଆ ଆମେ କହିପାରିବା। ବୁଝିପାରିଲେ? ମୁଁ ଏସବୁ କହିବାର କାରଣ ଆପଣଙ୍କୁ ମୁଁ ଦୂରତା ବିଷୟରେ ବୁଝେଇବାକୁ ଚାହୁଁଛି। ଦୂରତା ଆପଣ ଯେମିତି କହିପାରିବେ ଯେ ଆପଣଙ୍କ ଘରଠାରୁ ଆପଣଙ୍କର ଗାଁ ମନ୍ଦିର କିମ୍ବା ଆପଣଙ୍କ ଟାଉନର ଥିବା ମନ୍ଦିର, ଜଗନ୍ନାଥ ମନ୍ଦିର 4 କିଲୋମିଟର ଦୂର, 4 କିଲୋମିଟର ଦୂର। ତ ଏଇଠି ଆପଣ ନିଜକୁ ସ୍ଥିର ମନେ କଲେ ଗୋଟିଏ ଜାଗା, ତ ଆପଣଙ୍କ ଠାରୁ ଦୂରତା ଜାଣିପାରିଲେ। ଠିକ୍ ଅଛି? ଗୋଟାକୁ ଆମେ ସ୍ଥିର ମନେ କରିଥାଉ ଆଉ ସେଇଟା ହେଲା ଅରିଜିନ୍ ପଏଣ୍ଟ। ଆମେ ଏଇଠି ଏ ହେଲା ଆମର, ଏଟାକୁ ଆମେ ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ, ଏଇଠି ବି ମୂଳ ବିନ୍ଦୁ ବା ନିର୍ଦ୍ଦେଶକ ବିନ୍ଦୁ ବା ଇଂଲିଶରେ ଅରିଜିନ୍ ବୋଲି କୁହାଯାଇଥାଏ। ଆଚ୍ଛା, ତ ପିଲାମାନେ, ଏଠି ଲେଖାଯାଇଛି ଯେ ଦୂରତା ଏକ ଅଦିଶ ରାଶି ବା ଇଂଲିଶରେ ଏହାକୁ ସ୍କାଲାର କ୍ୱାଣ୍ଟିଟି ବୋଲି କୁହାଯାଏ। ୟାର କୌଣସି ଦିଶା ନାହିଁ। ଦିଶା ନାହିଁ ମାନେ ଦିଗ ନାହିଁ। ଅଦିଶ ମାନେ ନ ଦିଗ, ଯାହାର ଦିଗ ନାହିଁ। ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ଗାଁ ମନ୍ଦିର ଏଇଠି ଅଛି। ତ ଆପଣ ଟିକେ ଏମିତି ଯିବାକୁ ପଡ଼ିବ, ସିଧା ରାସ୍ତା ଅଛି ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଏମିତି ଯିବାକୁ ପଡ଼ିବ, ଏମିତି ବି ଯିବାକୁ ପଡ଼ିପାରେ, ତାପରେ ଏମିତି ବୁଲିକି ଆପଣ ଗାଁ ମନ୍ଦିରକୁ ଆସିବେ। ତ କହିପାରିବେ କି ଏଠି ଦିଗ କ'ଣ ଅଛି? ଗୋଟେ ଏପଟ ଦିଗରେ ଗଲାବେଳକୁ ଗୋଟେ ଏପଟେ, ଆଉ ଟିକେ ତଳକୁ ବେଳେବେଳେ ଏମିତି ବୁଲିକି ଆସିବାକୁ ପଡ଼େ। ତ ଦୂରତା ଯଦି ମୁଁ କହିବି ଯେ ଆପଣଙ୍କର ଅବସ୍ଥାନ ଯଦି ଏ, ମନ୍ଦିରର ଅବସ୍ଥାନ ବି, ତ ଏ ଠାରୁ ବିର ଦୂରତା ପାଖାପାଖି ଧରିନିଅନ୍ତୁ 15 କିଲୋମିଟର। ତ ଦୂରତାର କୌଣସି ଦିଗ ନଥାଏ, ଦୂରତାର କୌଣସି ଦିଗ ନଥାଏ। ଏଇଟା କହିବାର କାରଣ ଆଗକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି, ଦେଖିବେ ସେଇଟା। ତ ଠିକ୍ ଅଛି, ତ ଆମେ ବସ୍ତୁର ସରଳ ରୈଖିକ ଗତି ବିଷୟରେ କିଛି ଜିନିଷ ଆମେ ବର୍ତ୍ତମାନ ଜାଣିବା। ଦେଖ ପିଲାମାନେ, ତ ଏଠି ମୁଁ କ'ଣ କରିଛି ନା ଚାରିଟା ପଏଣ୍ଟ ଅଛି। ଗୋଟେ ହେଲା ଓ, ଗୋଟେ ହେଲା ସି, ଗୋଟେ ପି, ଆଉ ଗୋଟେ ହେଲା ଏ। ବର୍ତ୍ତମାନ ଏଇଠାରୁ ଏ ପର୍ଯ୍ୟନ୍ତ ଦୂରତା 5 କିଲୋମିଟର। ତାପରେ ଏଇଠୁ ଧରିନିଅନ୍ତୁ ମୁଁ କହିବି ଓ ଠାରୁ ସି ର ଦୂରତା କେତେ? ଓ ଠାରୁ ସି ର ଦୂରତା କହିବି ଯେ 25 କିଲୋମିଟର। ସି ଠାରୁ ବି ର ଦୂରତା କହିଦେବି ଯେ 40 କିଲୋମିଟର, ବା ବି ଠାରୁ ଏ ର ଦୂରତା କହିଦେଇ ପାରିବି ଯେ 65, ସରି, ଓ ଠାରୁ ଏ ର ଦୂରତା 65 କିଲୋମିଟର। ଠିକ୍ ଅଛି? ତ ଏମିତି ମୁଁ କହିଦେଇ ପାରିବି। ବୁଝିଲ ପିଲାମାନେ? ତ ମୁଁ ଯଦି ଦୂରତା କହିବି, ମୁଁ ଗୋଟେ ଉଦାହରଣ ଦେଉଛି। ଏଠି ମୁଁ ଲେଖିଛି ଡିଷ୍ଟାନ୍ସ ବୋଲି। ହଁ, ତ ଏଠି ଯେଉଁଟା ଲେଖା ହେଇଛି ନିଜେ ନିଜେ ବୁଝି ଯାଇପାରୁଛ ତୁମେ ଯେ ବସ୍ତୁଟି ସରଳ ରେଖାରେ ଯଦି ଗତି କରୁଛି, ତାକୁ ସରଳ ରୈଖିକ ଗତି ବୋଲି କୁହାଯାଇଥାଏ। ଦୂରତାକୁ ଆମେ ଇଂଲିଶରେ ଡି ବୋଲି ଲେଖିଥାଉ। କ'ଣ ଲେଖିଥାଉ? ଡି। ଇଂଲିଶ ଅକ୍ଷର ଡିରେ ଆମେ ଡିଷ୍ଟାନ୍ସ ବୋଲି ଲେଖିଥାଉ। ଗୋଟେ ଏଠି ଏକ୍ଜାମ୍ପଲ୍ ମୁଁ ଦେଇଛି ପିଲାମାନେ, ଯଦି ଗୋଟେ ବସ୍ତୁଟି ଓ ବିନ୍ଦୁରୁ ବାହାରି ସି ଓ ବି ବିନ୍ଦୁ ଦେଇ ଏ ଆଡ଼କୁ ଯାଉଛି, ତେବେ ସେଠାରୁ ବି ଆଉ ସି ଦେଇ, ସରି, ବି ବିନ୍ଦୁ ଦେଇ ସି ଯାଏଁ ଫେରି ଆସିଛି, ତେବେ ବସ୍ତୁର ଅତିକ୍ରାନ୍ତ ଦୂରତା କେତେ? ମୁଁ ରେଡ୍ ମାର୍କ, ମାନେ ରେଡ୍ ସ୍କେଚ୍ ପେନ୍ରେ ଏଠି ମୁଁ ମାର୍କ କରୁଛି। ଗୋଟେ କ'ଣ କଲା ନା ଏଠି ଗୋଟେ ଲୋକ, ଗୋଟେ ବସ୍ତୁଟେ ବାହାରିଲା। ଗୋଟେ ବସ୍ତୁ ମାନେ ଗୋଟେ ଗାଡ଼ି ଧରି ନିଅନ୍ତୁ। ଗୋଟେ ଗାଡ଼ି ବାହାରିଲା। କେଉଁଠୁ ବାହାରିଲା ନା ଓ ପଏଣ୍ଟରୁ ବାହାରିଲା। ତ ଓ ପଏଣ୍ଟରୁ ବାହାରିକି ଇଏ ସି ପଏଣ୍ଟ ଡେଇଁକି, ବି ପଏଣ୍ଟ ଡେଇଁକି ଏ ପଏଣ୍ଟ ପହଞ୍ଚିଲା। ଆଉ ଏ ପଏଣ୍ଟରୁ ପୁଣି ଥରେ ସେ ରିଟର୍ନ କଲା। ରିଟର୍ନ କେମିତି କଲା ନା ଏମିତି କଲା, ବି ପଏଣ୍ଟ ଡେଇଁକି ଆସିକି କେଉଁଠି ପହଞ୍ଚିଲା ନା ସି ପର୍ଯ୍ୟନ୍ତ ପହଞ୍ଚିଗଲା। ଠିକ୍ ଅଛି? ତ ମୁଁ କହିବି ପିଲାମାନେ ଯେ ବସ୍ତୁଟା କେତେ ଦୂର ଗଲା, କେତେ ଦୂରତା ଅତିକ୍ରାନ୍ତ କଲା, କେତେ ଦୂର ସେ ଚାଲିଲା। ଠିକ୍ ଅଛି? ତ ଆପଣ କ'ଣ କରିବେ ନା ପ୍ରଥମେ ଓ ଠାରୁ ଏ ପର୍ଯ୍ୟନ୍ତ ଦୈର୍ଘ୍ୟ ମାପିଦେବେ। ତ ଓ ଠାରୁ ଏ କେତେ ହେଲା? 65 କିଲୋମିଟର। ପ୍ଲସ୍ ଏ ଠାରୁ ସି ପର୍ଯ୍ୟନ୍ତ ଦୈର୍ଘ୍ୟ କେତେ? 65ରୁ 25 ଯଦି ଆପଣ ଦେଖିବେ, 40 କିଲୋମିଟର। ଆପଣ ଏମିତି 5, 10, 15, 20, 25, 30, 35, 40, 40 କିଲୋମିଟର। ତ ପ୍ରଥମେ ଓ ଏ ମିଶାଣ ଏ ସି, ଠିକ୍ ଅଛି। ଓ ଏରୁ ଏ ପର୍ଯ୍ୟନ୍ତ 65 କିଲୋମିଟର, ଏରୁ ସି ପର୍ଯ୍ୟନ୍ତ ହେଲା 40 କିଲୋମିଟର। ତ ଟୋଟାଲ ସେଇ ଗାଡ଼ିଟା 105 କିଲୋମିଟର ଚାଲିଲା। ତ ଆପଣ ଏଠି ଜାଣିପାରିଥିବେ ଯେ ଦୂରତା କ'ଣ। ଦୂରତା କନସେପ୍ଟ ପୁରା କ୍ଲିଅର। ଦୂରତା ଏକ ଅଦିଶ ରାଶି। ତ ଏଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଦିଗ ପରିବର୍ତ୍ତନ ହେଉଛି, ତେଣୁକରି ଆମେ ଦୂରତାଟାକୁର କୌଣସି ଦିଗ ନାହିଁ। ୟା ପରେ ଆମେ ଯେଉଁ ଜିନିଷଟା ଆଣିବା ନା, ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆମର ଫିଜିକ୍ସରେ, ରାଇଟ୍? ତ ଏଇଟା ହେଉଛି ବିସ୍ଥାପନ ବା ଡିସପ୍ଲେସମେଣ୍ଟ ବୋଲି ଆମେ ଇଂଲିଶରେ କହିଥାଉ। ଯେହେତୁ ଇଏ ଡିରେ ଆରମ୍ଭ, ଡିଷ୍ଟାନ୍ସ ବି ଡିରେ ଆରମ୍ଭ, ତ ବିସ୍ଥାପନକୁ ଆମେ ଇଂଲିଶ ଲେଟର ଏସ୍ରେ ଲେଖିଥାଉ। ଯେଉଁଠି ଏସ୍ ଲେଖା ହେଇଥିବ ଆପଣଙ୍କର, ମନେ ରଖନ୍ତୁ, ସିଟି ବିଏଡ୍ ଏକ୍ଜାମ୍ ଦେଉଥିବା ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପଚାରି ଦିଏ, ଧରି ନିଅନ୍ତୁ ଆପଣଙ୍କୁ ଏଇଭଳିଆ ଗୋଟେ କୋଶ୍ଚିନ୍ ପଚାରିଦେବ, F is equals to m into a। ତ ଏଠି ଏ କ'ଣ? ଆପଣ କହିବେ ଏ ହେଲା ଆସିଲାରେସନ୍, ଠିକ୍ ଅଛି। ଏ ହେଲା ଆସିଲାରେସନ୍ ବା ତ୍ୱରଣ। ଏଇଭଳିଆ ଆପଣଙ୍କୁ ପଚାରିଦିଏ, ସେଥିପାଇଁ ମୁଁ ଏଠି ଇଂଲିଶ ଟର୍ମ କହୁଛି। ଏସ୍ କ'ଣ? ଏସ୍ ମାନେ ହେଲା ଡିସପ୍ଲେସମେଣ୍ଟ ବା ବିସ୍ଥାପନ। ତ ଏଇ ବିସ୍ଥାପନ ଜିନିଷଟା କ'ଣ, ଆମେ ଟିକେ ବୁଝିବା ନା। ଗୋଟେ ବସ୍ତୁ ତାର ଏକ ପ୍ରାରମ୍ଭିକ ବିନ୍ଦୁରୁ ଗତି ଆରମ୍ଭ କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଦେଖ ପିଲାମାନେ, ଏଇଠି ଯେଉଁ ଏକ୍ଜାମ୍ପଲଟା ତମକୁ ଦେଲି, ଗୋଟେ ବସ୍ତୁ ଓ ଠାରୁ ଆରମ୍ଭ କଲା, ଏ ଯାଏଁ ଗଲା, ଏରୁ ପୁଣି ରିଟର୍ନ କଲା ବି ଦେଇକି ସି ପାଖରେ ପହଞ୍ଚିଲା। ବୁଝିପାରିଲ ତ? ଯଦି ଏତିକି ହେଲା, ତ ଏଠି ଦୂରତା ତ ଆମେ କାଢ଼ିଦେଲେ ଯେ 105 କିଲୋମିଟର, ହଁ ନା ନାଇଁ? ତ ମୁଁ ପଚାରିବି ବିସ୍ଥାପନ କେତେ? ନା ବିସ୍ଥାପନ ହେଉଛି ପଏଣ୍ଟ ଓ ଆଉ ପଏଣ୍ଟ ସି ମଧ୍ୟରେ ଥିବା ସର୍ବନିମ୍ନ ଦୂରତା। କୁହ ପିଲାମାନେ, ଓରୁ ସି ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତା ଏତିକି ନା ନାହିଁ? ଇଏ ଗୋଟେ ସରଳ ରେଖାରେ ମପାଯାଏ, ଠିକ୍ ଅଛି। ବା ଏଇଠାରୁ ଏଇ ପର୍ଯ୍ୟନ୍ତ ଦୂରତା କେତେ? ସେମ୍ ଜିନିଷ ମୁଁ ଏଠି ଡ୍ର କରୁଛି। ତ କେତେ ନା ଶୂନ, ଇଏ କେତେ କିଲୋମିଟର ନା 25 କିଲୋମିଟର। ତ ଦୂରତା ହେଲା 25 କିଲୋମିଟର। ବୁଝିପାରିଲ? ଏଠି ଦେଖନ୍ତୁ, ଓ ଠାରୁ ସି ବିନ୍ଦୁର ଦୂରତା କେତେ ନା ଉତ୍ତର ହେଲା 25 କିଲୋମିଟର। ତେଣୁକରି ବିସ୍ଥାପନ ହେଲା 25 କିଲୋମିଟର। ତ ବିସ୍ଥାପନ ଜିନିଷ କ'ଣ ନା ମୂଳ ବିନ୍ଦୁ ଠାରୁ ବସ୍ତୁର ଦୂରତା ଯେତିକି, ସର୍ବନିମ୍ନ ଦୂରତା, ବଙ୍କା ବଙ୍କି ହେଇକି ଆସିଲେ ହେବନି, ସର୍ବନିମ୍ନ ଦୂରତା ଗୋଟେ ସରଳ ରେଖାରେ ଆମେ ମାପିବା, ତ ସେଇଟା ହେଲା ବିସ୍ଥାପନ, ରାଇଟ୍? ଆଉ ବିସ୍ଥାପନ ହେଉଛି ଏକ ସଦିଶ ରାଶି। ବିସ୍ଥାପନର ନିହାତି ଭାବରେ ଦିଗ ଅଛି ପିଲାମାନେ, ଠିକ୍ ଅଛି। ଡିସପ୍ଲେସମେଣ୍ଟ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ମାନେ ତାର ଦିଗ ଅଛି, ବଙ୍କା ହେଇପାରିବନି। ବିସ୍ଥାପନକୁ ଆମେ ଏମିତି ମାପି ପାରିବାନି ପିଲାମାନେ, ହେଲା। ଏମିତି ମାପିଦେଲେ ଆମର ଭୁଲ ହେଇଯିବ। ବିସ୍ଥାପନ କେବଳ ସରଳ ରେଖାରେ ମପାଯିବ, ତାର ଗୋଟେ ଦିଗ ଅଛି, ନିର୍ଦ୍ଦିଷ୍ଟ ଦିଗ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ୟା ପରବର୍ତ୍ତୀ ଜିନିଷଟା ପଢ଼ିବା। ହଁ, ଦୂରତା ବିଷୟରେ ମୁଁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଏଠି କରିଥିଲି, ଯେଉଁଟାକି ଛାଡ଼ି ଦେଇଛି। ନା ଗୋଟିଏ ବସ୍ତୁ ପ୍ରାରମ୍ଭିକ ବିନ୍ଦୁରୁ ବାହାରି ଯେକୌଣସି ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ବସ୍ତୁଟି ଅତିକ୍ରମ କରିଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ଦୂରତା ବୋଲି କୁହାଯାଏ, ଯେଉଁଟା ଆମେ ଦୂରତାର ଡେଫିନେସନ୍ ମୁଁ ବୁଝେଇ ଦେଇଛି ଅଲରେଡ଼ି। ମାନେ ବସ୍ତୁଟି ଯେକୌଣସି ରାସ୍ତା ଦେଇକି ଯେଉଁ ଜାଗାରେ ପହଞ୍ଚୁ, ତ ଯେତିକି ବାଟ ସେ ଗଲା, ସେଇଟା ହେଲା ତାର ଦୂରତା। ସେ ସେତିକି ଡିଷ୍ଟାନ୍ସ ଅତିକ୍ରମ କଲା। ବୁଝିପାରିଲ? ଆଉ ଦୂରତା ଆଉ ବିସ୍ଥାପନ ଉଭୟଙ୍କର ଏକକ ହେଉଛି ସମାନ। କ'ଣ ନା କିଲୋମିଟର ବା ମିଟର କିମ୍ବା ସେଣ୍ଟିମିଟର ପିଲାମାନେ। ତ ସେଣ୍ଟିମିଟର ହେଉଛି ପ୍ରାୟତଃ ଏତିକି ବଡ଼, ମିଟର ହେଉଛି ପାଖାପାଖି ଜାଣିଛ ମିଟରଟା କେତେ ବଡ଼, ଆଉ କିଲୋମିଟର ମାନେ ଧରିନିଅ ତମେ ଟିକେ ଅଧିକ ଦୂର, ମାନେ 1000 ମିଟର ହେଲା 1 କିଲୋମିଟର। ବୁଝିପାରିଲ ତ? ତ ଜେନେରାଲି ଆମେ ଏଇ ବିସ୍ଥାପନଟାର ଦିଶା ଥିଲେ ମଧ୍ୟ, ଦିଗ ଥିଲେ ମଧ୍ୟ, ୟାର ଏକକ କିଲୋମିଟର ବି ହେଇପାରିବ, ମିଟର ବି ହେଇପାରିବ ଆଉ ସେଣ୍ଟିମିଟର ବି ହେଇପାରିବ। ବୁଝିପାରିଲ? ଧୀରେ ଧୀରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା ପିଲାମାନେ। ଦେଖ, ଏଇଠି ଆସିଗଲା ଇମ୍ପୋର୍ଟାଣ୍ଟ ଜିନିଷ ନମ୍ବର 1। ହଁ, ତ ଏବେ ଆମେ ପଢ଼ିବା ଯେ ସମଗତି କ'ଣ ଆଉ ଅସମଗତି କ'ଣ। ସମଗତିକୁ ଇଂଲିଶରେ ଆମେ ୟୁନିଫର୍ମ ମୋସନ୍ ବୋଲି କହିଥାଉ ଆଉ ଅସମଗତିକୁ ଆମେ ନନ୍ ୟୁନିଫର୍ମ ମୋସନ୍ ବୋଲି କହିଥାଉ। ଠିକ୍ ଅଛି? ଦେଖ ପିଲାମାନେ, ହଁ, ତ ଏଠି ମୁଁ ଏପଟେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଏଠି ସମଗତିର ଏକ୍ଜାମ୍ପଲ୍ ତୁମକୁ ଦେଇଛି ଆଉ ଏପଟେ ଯେଉଁଟା ଦେଇଛି ଅସମଗତିର ଏକ୍ଜାମ୍ପଲ୍ ଦେଇଛି। ତ ଆଗ ଡେଫିନେସନ୍ ଦେଖିଦେବା ସମଗତିର। ନା, ସମାନ ସମୟ ଅନ୍ତରାଳରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କଲେ ଏହା ସମଗତିରେ ଯାଉଛି ବୋଲି କହିବା। ସମାନ ଦୂର ମାନେ ସମାନ ସମୟ ଅନ୍ତରାଳରେ, ଠିକ୍ ଅଛି? ମାନେ ଧରି ନିଅନ୍ତୁ ମୁଁ ଏଠି ଗୋଟେ ଟେବୁଲ ତମ ପାଇଁ ବନଉଛି, ତ ସମଗତିଟା ତମେ ବହୁତ ଭଲ ଭାବରେ ବୁଝିପାରିବ, ବହୁତ ଭଲ ଭାବରେ ତମେ ମାନେ ବୁଝିପାରିବ। ଦେଖ, ମୁଁ ଏଠି କହିଲି ଯେ ଏଇ ଯେଉଁ ପ୍ରଥମଟା, ଏଇଟା ହେଲା ଆୱାର ମାନେ ଘଣ୍ଟା, ଆଉ ଏଇଟା ହେଲା ଡିଷ୍ଟାନ୍ସ, କେତେ ବାଟ ଗଲା। ଠିକ୍ ଅଛି? ତ ଯେତେବେଳେ ଆପଣ ଜିରୋରୁ ଗୋଟେ ବସ୍ତୁଟେ ଯିବା ଆରମ୍ଭ କଲା, ତ ଜିରୋରୁ ଯେତେବେଳେ ସେ ଧରି ନିଅନ୍ତୁ ଜିରୋରୁ 1 ଘଣ୍ଟା, ଜିରୋରୁ 1 ଘଣ୍ଟା, ତ ୟା ଭିତରେ ସେ ଟୋଟାଲି ପହଞ୍ଚିଛି କେତେ? ଗୋଟେ ଘଣ୍ଟା ହେଇଛି, ସେ ପହଞ୍ଚିଛି 5 କିଲୋମିଟର। ଯେତେବେଳେ 2 ଘଣ୍ଟା ହେଇଗଲା, ସେ ପହଞ୍ଚିଲା 10 କିଲୋମିଟର। ଯେତେବେଳେ 3 ଘଣ୍ଟା ହେଇଗଲା, ସେ 15 କିଲୋମିଟର ପହଞ୍ଚି ଯାଇଛି। ମାନେ ଘଣ୍ଟାକୁ 5 କିଲୋମିଟର ଯାଉଛି, ତ 2 ଘଣ୍ଟାରେ 10 କିଲୋମିଟର ପହଞ୍ଚିବ, 3 ଘଣ୍ଟାରେ 15 କିଲୋମିଟର ପହଞ୍ଚିବ। ତ ଦେଖ ପିଲାମାନେ, ମାନେ ସେ ପ୍ରଥମ ଘଣ୍ଟାରେ କେତେ କିଲୋମିଟର ଗଲା? 5 କିଲୋମିଟର। ଦେଖନ୍ତୁ, ଜିରୋରୁ 1 କେତେ ସମୟ ନା ଗୋଟେ ଘଣ୍ଟା, ଗୋଟେ ଘଣ୍ଟାରେ 5 କିଲୋମିଟର। ତ 1ରୁ 2, ତ କିଏ 5ରୁ 10 ଗଲା, ମାନେ ସେଇ 5 କିଲୋମିଟର। ଦ୍ୱିତୀୟ ଘଣ୍ଟାଟା ବି 5 କିଲୋମିଟର ଗଲା, ତୃତୀୟ ଘଣ୍ଟାଟା ବି ସେଇଭଳିଆ 5 କିଲୋମିଟର ଗଲା। ଯଦି ବସ୍ତୁଟି ଏଇଭଳି ଗତିରେ ଯାଉଥାଏ, ତେବେ ଆମେ ଏହାକୁ ସମଗତି ବା ୟୁନିଫର୍ମ ମୋସନ୍ ବୋଲି କହିବା। ଠିକ୍ ଅଛି? ତାପରେ ଏଠି ଯେଉଁ ଜିନିଷଟା ଅଛି ଅସମଗତି। ଦେଖ ପିଲାମାନେ, ପ୍ରଥମେ 1 ଘଣ୍ଟାରେ ଇଏ 5 କିଲୋମିଟର ଗଲା, କିନ୍ତୁ ଦ୍ୱିତୀୟ ଘଣ୍ଟା ଯେତେବେଳେ, ମାନେ ଧରିନିଅନ୍ତୁ ସାଇକେଲ ଚଲାଉଛି, 1 ଘଣ୍ଟାରେ 5 କିଲୋମିଟର ସାଇକ୍ଲିଂ କରିକି ପଳେଇଲା, ଟିକେ ଥକିଗଲା, ଟିକେ ଥକିଗଲା, ଟିକେ ଥକି ଯାଇକି ସେ କ'ଣ କଲା? ସ୍ଲୋ ସ୍ଲୋ ସାଇକ୍ଲିଂ କଲା। ତ ଦ୍ୱିତୀୟ ଘଣ୍ଟାରେ ସେ 3 କିଲୋମିଟର ମାତ୍ର ଯାଇପାରିଲା। ତାପରେ ଟିକେ ରେଷ୍ଟ ନେଲା, ଆଉ ରେଷ୍ଟ ନେଇକି ସେ କ'ଣ କରିଦେଲା ନା ଟିକେ ଡାବର ଗ୍ଲୁକୋନ୍ ଡି ପିଇଦେଲା। ତ ଡାବର ଗ୍ଲୁକୋନ୍ ଡି ପିଇଦେଲାରୁ ତା ପାଖରେ ଆସିଗଲା ଏନର୍ଜି। ତ ଏନର୍ଜି ଆସିଗଲା ବଳରେ ସେ ଆହୁରି ସ୍ପିଡ୍ ଚଲେଇଲା। ତ ତୃତୀୟ ଘଣ୍ଟାରେ ସେ 7 କିଲୋମିଟର ଗଲା। ଠିକ୍ ଅଛି? ତ ଟୋଟାଲ କେତେ କିଲୋମିଟର ଯାଇଛି ନା ପ୍ରଥମ ଘଣ୍ଟାରେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ କେତେ ଯାଇଛି ନା 3 କିଲୋମିଟର, ଆଉ ତୃତୀୟ ଘଣ୍ଟାରେ 7 କିଲୋମିଟର। ଟୋଟାଲ ସେ 3 ଘଣ୍ଟାରେ ଯାଇଛି, 3 ଘଣ୍ଟାରେ ଯାଇଛି 3 7 10, 10 5 15 କିଲୋମିଟର, 15 କିଲୋମିଟର। ବୁଝିପାରୁଛ ପିଲାମାନେ? ଯଦି କିଛି ଡାଉଟ୍ ଅଛି ତାହେଲେ କୁହ, ସାର୍ ଆଉ ଥରେ ମୋତେ ବୁଝାନ୍ତୁ ବୋଲି, ତ କମେଣ୍ଟ ବକ୍ସରେ ସେଇଟା ଲେଖିକି ଦିଅ। ଠିକ୍ ଅଛି? ତ ପିଲାମାନେ, ଏଠି ଆମେ ଗୋଟେ ବହୁତ ଭଲ ଜିନିଷ ପଢ଼ିବା ଯାହାର ନାଁ ହେଲା ସ୍ପିଡ୍। ଏ ସ୍ପିଡ୍ ଜାଣିବା ପାଇଁ ନା, ଏ ସ୍ପିଡ୍ ମାନେ ଏମିତି ଗୋଟେ ଜିନିଷ, ୟା ପରେ ପରେ ଯେଉଁଟା ସ୍ପିଡ୍ ଆସୁଛି, ତାପରେ ଭେଲୋସିଟି ଆସିବ, ତାପରେ ଆସିବ ଆକ୍ସିଲରେସନ୍ ଆସିବ। ତ ଏଇସବୁ ଜିନିଷ ଗୁଡ଼ାକ ବଡ଼ ବଡ଼ ପିଲାମାନଙ୍କର ବି ମୁଣ୍ଡ ଖରାପ କରିକି ରଖିଥାଏ, କିନ୍ତୁ ଏଠି ବହୁତ ସିମ୍ପଲ୍ ଭାବରେ ଯେତିକି ତମେ ବୁଝିପାରିବ ସେତିକି ଲେଖାଯାଇଛି। ଇଏ ତ ବହୁତ ବଡ଼ ଜିନିଷ। ଯଦି ସ୍ପିଡ଼ର କେବଳ ଗୋଟେ ଭିଡ଼ିଓ ବନେଇବି ନା, ତ ଇଏ ପାଖାପାଖି 45 ମିନିଟ୍ର ଗୋଟିଏ ଭିଡ଼ିଓ ହେବ ଏତିକି ସ୍ପିଡ଼ ବୁଝେଇବା ପାଇଁକି। ଠିକ୍ ଅଛି? ହଁ, ତ ଦେଖିଦେବା ସ୍ପିଡ଼ କ'ଣ ନା ସ୍ପିଡ଼ ହେଉଛି ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରିଥିବା ଦୂରତାକୁ ସେହି ବସ୍ତୁର ବେଗ ବୋଲି କୁହାଯାଇଥାଏ। ଠିକ୍ ଅଛି? ମାନେ ଏକକ ସମୟ ଅନ୍ତରାଳ, ଏକକ ସମୟ ମାନେ ଧରି ନିଅନ୍ତୁ, ଏକକ ସମୟ ମାନେ ଆମେ ନେଇଯିବା 1 ଘଣ୍ଟା। 1 ଘଣ୍ଟାରେ ବସ୍ତୁଟା ଯେତିକି ବାଟ ଗଲା, ସେଇଟା ଆମେ କହିବା ସ୍ପିଡ୍। ସେଇଟା କେତେ ଫାଷ୍ଟ ଯାଉଛି, କେତେ ଫାଷ୍ଟ ଯାଉଛି, ଆମେ କହିବା ଯେ ସେ 40 କିଲୋମିଟର ବେଗରେ ଯାଉଛି, 40 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ବୁଝିପାରିଲ? ମାନେ ତୁମ ବାପା ଯଦି ଗୋଟେ ଗାଡ଼ି ଧରିକି ବାହାରିଲେ ଆଉ ସିଏ ପହଞ୍ଚିଲେ ଏଇ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଏଇଠାରୁ ଏତିକି ଦୂରତା, ଏଇଠାରୁ ଏତିକି ଦୂର ପହଞ୍ଚିବା ପାଇଁ ତାଙ୍କୁ ସମୟ ଲାଗିଗଲା କେତେ ନା ଧରିନିଅ 1 ଘଣ୍ଟା, 1 ଘଣ୍ଟା ସମୟ ଲାଗିଲା।
ଆଉ ଏଇ ଯେଉଁ ପଏଣ୍ଟ ଏ ଆଉ ପଏଣ୍ଟ ବି ମଧ୍ୟରେ ଯେଉଁ ଦୂରତାଟା ହେଉଛି କେତେ କିଲୋମିଟର ନା ଦୂରତାଟା ହେଲା 60 କିଲୋମିଟର। ତାହେଲେ ସ୍ପିଡ୍ କେତେ? ସ୍ପିଡ୍ ତମେ ଜାଣିଛ, ସ୍ପିଡ୍ ମାନେ ଗାଡ଼ି ଚଲେଇଲା ବେଳେ, ବାଇକ୍ ଧରିନିଅ ଚଲାଉଛ ବା କାର୍ ଚଲାଉଛ, ତ ସେଠି ଲେଖା ଥାଏ 0, ଏମିତି ଗୋଟେ ଓଡୋମିଟର ଥାଏ, ଠିକ୍ ଅଛି। ସେଟା ଓଡୋମିଟର ନୁହଁ, ସ୍ପିଡୋମିଟର। ତ ସ୍ପିଡୋମିଟର ଏଇଠି 0 ଥିବ, ତାପରେ 10, 20, 30, 40, 50, 60, 70, 80, ଏଭଳିଆ 120, 140 ପର୍ଯ୍ୟନ୍ତ ଥିବ। ଗାଡ଼ି ଯେତେବେଳେ ଚାଲିବ, ଧରିନିଅ ଗାଡ଼ି ବହୁତ ସ୍ପିଡ଼ ଯାଉଛି, ତ ଏଇଭଳିଆ 60 କିଲୋମିଟର ପର୍ଯ୍ୟନ୍ତ କଣ୍ଟା ପହଞ୍ଚିଯିବ। ମାନେ ଗାଡ଼ିଟା 60 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି। ଜେନେରାଲି ପର୍ ଆୱାର ସ୍ପିଡ଼ରେ ମପା ଯାଇଥାଏ, ବୁଝିପାରିଲ? ତ ସ୍ପିଡ଼ର ଡେଫିନେସନ୍ ହେଲା ଏଇଟା। ଆଉ ସ୍ପିଡ଼ଟା ପିଲାମାନେ ସବୁବେଳେ ହାରାହାରି ବେଗ। ଯେତେବେଳେ ସପ୍ତମ ଶ୍ରେଣୀରେ ମୁଁ କହିଥିଲି, ଏଠି ହାରାହାରି ବେଗ ଲେଖିଥିଲି ନା ନାହିଁ ମୋର ମନେ ନାହିଁ, କିନ୍ତୁ ସେଇଟା ବେଗ ନୁହଁ, ହାରାହାରି ବେଗ ବୋଲି ଲେଖାଯାଏ। ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ହାରାହାରି ବେଗ ବା ଇଂଲିଶରେ ଏଟାକୁ ଆମେ କହିଥାଉ ଆଭରେଜ ସ୍ପିଡ୍, ଇଂଲିଶରେ ଆଭରେଜ ସ୍ପିଡ୍ ବୋଲି କହିଥାଉ। ଆଉ ଗୋଟେ ହେଉଛି ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍। ତ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ତମେ ଛୋଟ ପିଲାମାନେ ବୁଝିପାରିବ ନାହିଁ। ମୁଁ ଅଲଗା ଭିଡ଼ିଓ ବନେଇବି ବଡ଼ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର +2 ପରେ ଦରକାର, ବଟ୍ ସିଟି ବିଏଡ଼୍ ପାଇଁ ଏତିକି କାଫି, ଠିକ୍ ଅଛି। ଆଭରେଜ ସ୍ପିଡ୍, ତ ଆଭରେଜ ସ୍ପିଡ୍ କ'ଣ ନା ଆଭରେଜ ସ୍ପିଡ୍ ହେଉଛି ମୋଟ ଅତିକ୍ରାନ୍ତ ଦୂରତା ଆଉ ମୋଟ ସମୟ। ପିଲାମାନେ, ଅତିକ୍ରାନ୍ତ ଦୂରତା ଆଉ ମୋଟ ସମୟ ମାନେ ଏଇଟା କ'ଣ ଜିନିଷ ଦେଖ ନା, ଧରିନିଅ ଆମେ ଆରମ୍ଭ କରିବା ଏରୁ ବି ପର୍ଯ୍ୟନ୍ତ। ଏଇଠି ଗୋଟେ ହମ୍ପସ ଅଛି, ଏଇଠି ବର୍ତ୍ତମାନ ଟିକେ ଆଉ ଗୋଟେ ହମ୍ପସ ଅଛି, ଏଠି ଗୋଟେ ବଜାର ଅଛି, ତ ବଜାରରେ ଗହଳି ଅଛି। ତ ଯେତେବେଳେ ତମ ବାପା ଗାଡ଼ି ଧରିକି ବାହାରିଲେ, ଧରିନିଅ ଏଇ ଜାଗାରୁ, ତ ଯେତେବେଳେ ବାହାରିଲେ, ସେ ବାହାରିକି ମାନେ ଏଇଠି ଟିକେ ଗାଡ଼ି ସ୍ପିଡ଼ ଚଲାଉଥିଲେ, ଗାଡ଼ି ଏଠି ସ୍ପିଡ଼ ଚଲାଉଥିଲେ, କିନ୍ତୁ ଏଠି କ'ଣ ହେଲା? ସ୍ଲୋ ହେଇଗଲା, କାରଣ ହମ୍ପସରେ ସେତିକି ସ୍ପିଡ଼ ଗଲେ ବାପା ପଡ଼ିଯିବେ ନା ପଡ଼ିଯିବେନି? ହଁ। ତାପରେ କ'ଣ ହେବ ନା ଏଠି ଆଉ ଥରେ ସ୍ପିଡ଼ ଚଲେଇଲେ, ଆଉ ଗୋଟେ ହମ୍ପସରେ ସ୍ଲୋ କଲେ, ନହେଲେ ବାପା ପଡ଼ିଯିବେ। ତାପରେ ଯେତେବେଳେ ମାର୍କେଟ ହେଲା, ସେଠି ଆଉ ଥରେ ବାପା ସ୍ଲୋ କରିଦେଲେ, ନହେଲେ ଲୋକଙ୍କ ସହିତ ଆକ୍ସିଡେଣ୍ଟ ହେଇଯିବ। ତେଣୁକରି ଏଠି କ'ଣ ହେଲା ନା କେତେବେଳେ ଗାଡ଼ିର ସ୍ପିଡ଼ ଟିକେ ଅଧିକ, କେତେବେଳେ ଗାଡ଼ିର ସ୍ପିଡ଼ ସ୍ଲୋ, ଆଉ ଟିକେ କେତେବେଳେ ସ୍ଲୋ, କେତେବେଳେ ଅଧିକ, କେତେବେଳେ ସ୍ଲୋ, ଏଇଭଳିଆ ଆମେ ସ୍ଲୋ ସ୍ପିଡ଼ କରିକି ତ ଆମେ ଏ ଠାରୁ ବି ପର୍ଯ୍ୟନ୍ତ ପହଞ୍ଚିଲେ। ଏଠି ଆମର ଯେଉଁ ସ୍ପିଡ଼ ଅଛି ନା, ଏଠି ଜମା ମାନେ ସମାନ ସ୍ପିଡ଼ ନାହିଁ। ତେଣୁକରି ଆମେ ଏଠି କ'ଣ କରିବା ନା ହାରାହାରି ସ୍ପିଡ଼ ଜାଣିବା। ହାରାହାରି, ତ ଯଦି ଖାଲି ସ୍ପିଡ଼ ଲେଖିଦେବା ତାହେଲେ ଭୁଲ ହେଇଯିବ। ହାରାହାରି, କାରଣ ସ୍ପିଡ଼ଟା ସବୁ ଜାଗାରେ ସମାନ ନଥିଲା, ଏଠି ସ୍ପିଡ଼ ଅଲଗା ଥିଲା, ଠିକ୍ ଅଛି। ତ ଏଠି ଧରିନିଅ ତମ ବାପା ଗଲେ ଟୋଟାଲ 80 କିଲୋମିଟର ଆଉ ତାଙ୍କୁ ଲାଗିଲା 2 ଘଣ୍ଟା, 2 ଆୱାର ଲାଗିଲା। ତ 80 ବିଭକ୍ତ 2, ତ କେତେ ହେଇଗଲା? 40 କିଲୋମିଟର ପର୍ ଆୱାର ସ୍ପିଡ଼ରେ ତମ ବାପା ଗଲେ। 40 kilometre per hour average ସ୍ପିଡ଼ରେ ତମ ବାପା ଗଲେ ବୋଲି ଆମେ ଜାଣିପାରିଲେ, ଠିକ୍ ଅଛି। ପିଲାମାନେ, ଏଇଠି ଯେଉଁ ଲେଖିଛି V is equals to S by T, ଯେଉଁ ସ୍ପିଡ୍ ଏଠି ଯେଉଁ ସ୍ପିଡ୍ ଏସ୍ ଭାବରେ ଡିନୋଟ୍ କରାଯାଏ, ତ ସେଇଟା ହଁ ହେଇପାରିବ ଯେ S is equals to distance by time, ମାନେ speed is equal to distance by time, D for distance, T for time, ଏଇଭଳିଆ ହେଇପାରେ। କିନ୍ତୁ ତାର ଯେଉଁଟା ଅରିଜିନାଲ, ଏଇଟା ଛୋଟ ପିଲା ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ, ନବମ ଶ୍ରେଣୀ ପିଲା କେମିତି ପଢ଼ିବେ? ଏଇଟା ପଢ଼ିବେ V is equals to S by T। ଏଠି ଭି ହେଉଛି ହାରାହାରି ବେଗ, ଭି ହେଉଛି ଆମର ହାରାହାରି ବେଗ, ଏସ୍ ହେଉଛି ଆମର ଅତିକ୍ରାନ୍ତ ଦୂରତା ଆଉ ଟି ହେଲା ମୋଟ ସମୟ। V equal to S by T। ବୁଝିପାରିଲ ପିଲାମାନେ? ଆଚ୍ଛା, ତ ଏଇଟା ହେଲା ଅତିକ୍ରାନ୍ତ ଦୂରତା ଆଉ ଏଇଟା ହେଲା ମୋଟ ସମୟ, ବୁଝିପାରିଲ? ତ ଏଇ ଯେଉଁ ସ୍ପିଡ଼ର ଏକକ, ଏଇ ଯେଉଁ ସ୍ପିଡ୍ ମାନେ ବେଗର ଏକକଟା କ'ଣ? ଆମେ କିଲୋମିଟର ଆୱାର ଭାବରେ ଲେଖିଥାଉ, ଗୋଟେ ଘଣ୍ଟାରେ ଏତିକି କିଲୋମିଟର ଗଲେ। ଜେନେରାଲି ଆମେ କୌଣସି ଜିନିଷର ଯଦି ଏକକ ଜାଣିବା, ତ ଏଠି ଯେଉଁ ଏସ୍ ଅଛି, ଡିଷ୍ଟାନ୍ସ, ଦୂରତ୍ୱର ଏକକ କ'ଣ ପିଲାମାନେ? ଦୂରତ୍ୱର ଏକକ କ'ଣ? ଘଣ୍ଟା, ଏଚ୍ ଆର୍ ଏଚ୍ ଆୱାର। ତ କିଲୋମିଟର ଏଠି ମାନେ ଏସ୍ ବାଇ ଟି ଥିଲା, ତ ଏଠି କିଲୋମିଟର ବାଇ ଆୱାର ହେଇଗଲା। ତ କିଲୋମିଟର ବାଇ ଆୱାର ମାନେ ଏଇଟା କିଲୋମିଟର ପର ଆୱାର ବୋଲି ଆମେ ପଢ଼ିଥାଉ।
ଏଇଟା ଯାହା, ଏଇଟା ମଧ୍ୟ ସେୟା। ଏଇ ଯେଉଁ ମାନେ ଧରିନିଅ ଏଚ୍ଟା ମୁଁ ଉପରକୁ ନେଇଯିବି, ଏଚ୍ଟା ଉପରକୁ ନେଇଯିବି ନା, ତ ଏଇଟା କେ ଏମ୍, ଏଚ୍ଟା ଉପରକୁ ନେଇଗଲେ, ଏଇଟା ଉପରକୁ ନେଇଗଲେ ଏଚ୍ ମାଇନସ୍ ୱାନ୍ ହେଇଯିବ, ବା ଏଇଟା କେ ଏମ୍ ଏଚ୍ ଇନଭର୍ସ ବୋଲି ପଢ଼ାଯାଏ, କେ ଏମ୍ ଏଚ୍ ଇନଭର୍ସ। ଓକେ, ତ ସେଇଭଳିଆ ଯଦି ଆମେ ବହୁତ ସ୍ଲୋ ଯାଉଛନ୍ତି, ସେକେଣ୍ଡରେ ମାପିବା, ସେକେଣ୍ଡକୁ କେତେ ବାଟ ଗଲା ନା ସେକେଣ୍ଡକୁ ଏତିକି ସେଣ୍ଟିମିଟର ଗଲା। ତ ସ୍ପିଡ଼ର ଦୁଇଟା ଏକକ ହେଇପାରେ, ଗୋଟେ କିଲୋମିଟର ପର ଆୱାର ହେଇପାରେ, ନହେଲେ ସେଣ୍ଟିମିଟର ପର ସେକେଣ୍ଡ ହେଇପାରେ, ଯେଉଁଟା ଏସ୍ଆଇ ପଦ୍ଧତିରେ କଢ଼ାଯାଇଛି, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ପଦ୍ଧତିରେ କଢ଼ାଯାଇଛି। ଠିକ୍ ଅଛି। ତ CM by S, centimetre by second, ବା ଏଟାକୁ ଆମେ ସେଣ୍ଟିମିଟର ସେକେଣ୍ଡ ଇନଭର୍ସ ବୋଲି ଲେଖାଯାଇପାରିବ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି ଗୋଟେ ଉଦାହରଣ କରିବା। ଗୋଟେ କାର୍ର ଓଡ଼ୋମିଟର। ଓଡ଼ୋମିଟର ମାନେ ସେଇ ମିଟରଟା ଯେଉଁଟା କାର୍ରେ ଥାଏ, ଯେଉଁଟା କେତେ ବାଟ ଗଲା, ଗାଡ଼ି କିଣିଲା ଦିନରୁ କେତେ ବାଟ ଗଲା ସେଇଟା ଦେଖେଇଥାଏ। ତ ଯେତେବେଳେ ତମ ପାପା କ'ଣ କଲେ ନା ଗୋଟେ କାର୍ ଧରିକି ବାହାରିଲେ, ସେଠି ଲେଖା ହେଇଥିଲା ଯେ 1800 କିଲୋମିଟର ଆଜି ପର୍ଯ୍ୟନ୍ତ ଗାଡ଼ି ଚାଲିଛି। ତ ଗାଡ଼ି ଧରିଲେ, ଷ୍ଟାର୍ଟ କଲେ। ଷ୍ଟାର୍ଟ କରିକି ସେ କ'ଣ କଲେ ନା 4 ଘଣ୍ଟା ଚାଲିଲେ। କେତେ ଘଣ୍ଟା ଚାଲିଲେ ନା 4 ଆୱାର। 4 ଆୱାର ଯେତେବେଳେ ସେ ଅତିକ୍ରମ କଲେ, ଓଡ଼ୋମିଟରରେ ହେଇଗଲା 2200 କିଲୋମିଟର। ଓଡ଼ୋମିଟରରେ ହେଇଗଲା 2200 କିଲୋମିଟର। ଠିକ୍ ଅଛି। ତ ବର୍ତ୍ତମାନ ଏଠି ପ୍ରଶ୍ନ ଏଇଆ ଯେ କେତେ ବେଗରେ ତୁମ ବାପା ଯାଉଥିଲେ? ତ ପ୍ରଥମେ କେତେ ବାଟ ଅତିକ୍ରମ କଲେ ନା ଆଗରୁ 1800 ଲେଖା ଥିଲା, ଯେତେବେଳେ 4 ଘଣ୍ଟା ଚାଲି ସାରିଲେ ତାଙ୍କ ଗାଡ଼ି ଯାଇକି ପହଞ୍ଚିଗଲା ଯେଉଁଠି ପହଞ୍ଚିବା କଥା, ସେଠି 2200। ତାହେଲେ କେତେ ବାଟ ଗଲେ ନା 2200 ଫେଡ଼ାଣ 1800। ତମ ବାପା ଚଲେଇଲେ 400 କିଲୋମିଟର ଗାଡ଼ି। ଆଉ 400 କିଲୋମିଟର ଗାଡ଼ି ଚଲେଇବାକୁ ସେ କେତେ ସମୟ ନେଲେ ନା ଆଉ ଇଏ ନେଲେ। ତ ସ୍ପିଡ଼ର ଇଏ କ'ଣ ନା V equal to S by T। S କ'ଣ? ଏସ୍ ହେଲା ଦୂରତା। ଏସ୍ ହେଲା ଦୂରତା। ଦୂରତା କେତେ ବାଟ ଗଲେ ନା 400। ଟି କେତେ ସମୟ ନେଲେ ନା 4 ଘଣ୍ଟା। ତ ଏଇଟା ଯଦି ଆମେ କରିବା, ତ ଏଠି ହେଇଯିବ 100 କିଲୋମିଟର ପର ଆୱାର। ଏମିତି ବି ଲେଖିପାରିବେ, 100 kmh inverse, ଏଇଭଳିଆ ବି ଲେଖିପାରିବେ। ଠିକ୍ ଅଛି। ତମ ବାପା ବହୁତ ସ୍ପିଡ଼ ଗାଡ଼ି ଚଲାନ୍ତି। ଠିକ୍ ଅଛି। ତ 100 କିଲୋମିଟର ପର ଆୱାର ସ୍ପିଡ଼ରେ ସେ ଗାଡ଼ି ଚଲେଇଲେ। ରାଇଟ୍? ବୁଝିପାରିଲ? Very good. ଏବେ ଆମେ ପଢ଼ିବା ପିଲାମାନେ ପରିବେଗ କ'ଣ, ବା ଏଟାକୁ ଆମେ ଭେଲୋସିଟି ବୋଲି କହିବା। ତ ସ୍ପିଡ ବୁଝିପାରିଲ? ସ୍ପିଡ ମାନେ ଏକକ ସମୟରେ ଗୋଟେ ବସ୍ତୁ କେତେ ଦୂର ଯାଉଛି। ଆଉ ସ୍ପିଡ ବତେଇବା ପାଇଁ ନା, ସ୍ପିଡଟା ହେଉଛି ଗୋଟେ ଅଦିଶ କ୍ୱାଣ୍ଟିଟି, ମାନେ ସ୍ପିଡର କୌଣସି ଦିଶା ନଥାଏ। ସ୍ପିଡର କୌଣସି ଦିଶା ନଥାଏ ପିଲାମାନେ। ମାନେ ମୁଁ ଏଠି କହିବାକୁ ଭୁଲିଗଲି ଯେ ଯଦି ପାପା ଏମିତି ବଙ୍କା ତେଢ଼ା ବି ଯାଇଥାନ୍ତେ, ତାହେଲେ ସେମ୍ ଫର୍ମୁଲା ହେଇଥାନ୍ତା, ସେମ୍ ଫର୍ମୁଲା। ତ ଏଠି କୌଣସି ଦିଶା ନଥାଏ ସ୍ପିଡର। କିନ୍ତୁ ଆମେ ଆଗକୁ ଯେଉଁ ଜିନିଷ ପଢ଼ିବା ନା, ଯାହାର ନାଁ ହେଉଛି ପରିବେଗ, ସେଠି ଆମେ ବେଗ ପଢ଼ୁଥିଲେ, ଏବେ ପଢ଼ିବା ପରିବେଗ। ପରିବେଗ ସ୍ପିଡ ଭଳିଆ, କିନ୍ତୁ ତା ଦେହରେ ଗୋଟେ ଏକ୍ସଟ୍ରା, ଟିକେ ଏକ୍ସଟ୍ରା ଜିନିଷ ଅଛି। ଗୋଟେ ହେଲା ଡିରେକ୍ସନ୍, ବା ଏଟାକୁ ଆମେ ଦୂରତ୍ୱ, ମାନେ ଗୋଟେ ଦିଗ ଅଛି, ତାର ଗୋଟେ ଡିରେକ୍ସନ୍ ଅଛି। ସେଥିପାଇଁ ମୁଁ ଏଠି ଲେଖିଦେଇଛି ନା ସ୍ପିଡ ସହିତ ଯଦି ଡିରେକ୍ସନ୍ ମିଶିଯିବ, ଆମକୁ ଆନ୍ସର ମିଳିଯିବ ଭେଲୋସିଟି ବା ପରିବେଗ। ବୁଝିପାରିଲ? ଦେଖ, ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ବହୁତ ସିମ୍ପଲ ଜିନିଷଟା। ଗୋଟେ ନିର୍ଦ୍ଦିଷ୍ଟ ଦିଗରେ, ଠିକ ଅଛି, ତ ପରିବେଗ ସେଠି ଅଲଗା ଅଲଗା ହେଇଥିବ। ବୁଝିପାରିଲ ପିଲାମାନେ? ମାନେ ଗୋଟେ ଦିଗ ଜିନିଷ ଥିବ। ମୁଁ ଏଠି ଗୋଟେ ଚିତ୍ର କରିକି ତମକୁ ଦେଖେଇଛି। ମାନେ ଏଠି ଚାରିଟା ପଏଣ୍ଟ ଅଛି, ଏ, ବି, ସି ଆଉ ଡି। ତ ଚାରିଟା ପଏଣ୍ଟ ଅଛି। ମୁଁ ଯେତେବେଳେ ଦିଗ ମାନେ ବେଗ କାଢ଼ୁଥିଲି, ଖାଲି ସ୍ପିଡ କାଢ଼ୁଥିଲି, ଖାଲି ସ୍ପିଡ କାଢ଼ୁଥିଲି, ଠିକ୍ ଅଛି। ତ ସେଠି ଯେତେବେଳେ ମୁଁ ଖାଲି ସ୍ପିଡ କାଢ଼ୁଥିଲି, ତ ଏଠି ତାର ଅର୍ଥ ଅଲଗା ଥିଲା। ମାନେ ମୁଁ ଟୋଟାଲ ଦୂରତା ମାପି ଦେଉଥିଲି। ମାନେ ଧରିନିଅ ମୁଁ ଏଠି ଏଟା ହେଲା 0 କିଲୋମିଟର, ଏଇଟା ହେଲା ଧରିନିଅ ପିଲାମାନେ 50 କିଲୋମିଟର, ତ ଏଠି ହେଲା 100 କିଲୋମିଟର, ଏଠି ହେଲା ଏଇଠି ଧରିନିଅ ହେଇଗଲା 150 କିଲୋମିଟର। 150 କ'ଣ ପାଇଁ, ମୋ ଇଚ୍ଛା, ମୁଁ ଯାହା ଲେଖିପାରିବି। ଟିକେ ଗାରଟା ଲମ୍ବା କରିଦେଲେ ହେଇଯାଇଥାନ୍ତା 200 କିଲୋମିଟର। ଠିକ୍ ଅଛି ପିଲାମାନେ?
ତ ପିଲାମାନେ, ଏଠି ମୁଁ କହିବାକୁ ଚାହୁଁଛି ଯେ ବିସ୍ଥାପନ ଜିନିଷଟା କ'ଣ ନା, ସରି, ବିସ୍ଥାପନ ତ ତମେ ଜାଣିଛ। ହଁ। ତ ଏଠି ଯେଉଁ ପରିବେଗ କହୁଛି, ମାନେ ଏଠି ଗୋଟେ ସାଧାରଣ ଭାବରେ ପରିବେଗଟା ହେଉଛି ଯେ ଏଠି ଗୋଟେ ଦିଗ ଥାଏ, ସ୍ପିଡ଼ରେ ଦିଗ ନଥାଏ, ପରିବେଗରେ ଦିଗ ଥାଏ। ମାନେ ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ପରିବେଗ ଡାଇରେକ୍ଟଲି ମାପିପାରିବି ନାହିଁ। ପରିବେଗ ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ମାପିପାରିବି, କାରଣ ଇଏ ସରଳ ରେଖାରେ ଅଛି, ଗୋଟେ ଦିଗ ଅଛି। ତ ଓରୁ ଯେଉଁ ଏରୁ ବି ଯାଏଁ ପରିବେଗ ଅଲଗା, ବିରୁ ସି ଯାଏଁ ପରିବେଗ ଅଲଗା, ସିରୁ ଡି ଯାଏଁ ବି ପରିବେଗ ଅଲଗା ପିଲାମାନେ। ଠିକ୍ ଅଛି? ପରିବେଗଟା ନା, ଯଦି ରାସ୍ତାଟା ଏରୁ ବି ପର୍ଯ୍ୟନ୍ତ ଯଦି ଏମିତି ଯାଇଥାନ୍ତା ନା, ଏମିତି ଟିକେ ବଙ୍କା ହେଇକି ଯାଇଥାନ୍ତା, ଧରିନିଅ ଏଇଟା ଏ ହେଇଥାନ୍ତା, ଏଇଠି ଟିକେ ବଙ୍କା ହେଇଗଲା, ଦେଖୁଛ ତ, ଏଇ ଜାଗାରେ ବଙ୍କା ହେଇଗଲା, ତାହେଲେ ଏଠି ପରିବେଗ ଚେଞ୍ଜ ହେଇଯାଇଥାନ୍ତା। ତ ପରିବେଗ ହେଉଛି ଗୋଟେ ଜିନିଷ ଯେଉଁଠି ଆମର କ'ଣ ଥାଏ ନା ଦିଗ ଥାଏ, ଦିଗଟା ମ୍ୟାଟର କରିଥାଏ ଏଠି। ତ ବର୍ତ୍ତମାନ ଏଠି ପିଲାମାନେ, ହାରାହାରି ପରିବେଗଟା ଯଦି ମାପିବା ବା ଆଭରେଜ ଭେଲୋସିଟି ମାପିବା, ତାହେଲେ ୟାର ଫର୍ମୁଲା ହେଉଛି ବିସ୍ଥାପନ ବାଇ ମୋଟ ସମୟ। ବିସ୍ଥାପନ ବାଇ ମୋଟ ସମୟ। ଏଇ ଏକ୍ଜାମ୍ପଲଟା କଲା ପରେ ତମେ ପରିବେଗ ପୁରା କ୍ଲିଅର ହେଇଯିବ। ଆଉ ଏଇଟା ଭି ହେଉଛି ଭେଲୋସିଟି। ସେଠି ଯେଉଁ ଭି ଲେଖିଥିଲି ଟିକେ ଡିଫରେଣ୍ଟ ଥିଲା, ଟିକେ ପଛକୁ ଯାଇକି ଦେଖ, ହେଲା। ତ ଗୋଟେ ଭି ଇଟାଲିକ୍ ଆସେ ଆଉ ଗୋଟେ ଭି ବୋଲ୍ଡ ଆସେ, ଠିକ୍ ଅଛି? ଇଟାଲିକ୍ ମାନେ ଟିକେ ବଙ୍କା ଭି ଥିବ, ଆଉ ଗୋଟେ ବୋଲ୍ଡ ଭି ଆସେ। ତ ଏଠି ଯେଉଁଟା ଆସିଛି, ତ ଏଇଟା ହେଲା ଭେଲୋସିଟି। ତ velocity is equal to S by T। ଏସ୍ର ମାନେ ଏଠି ଦୂରତ୍ୱ ନୁହଁ ପିଲାମାନେ, ଏସ୍ର ଦୂର ମାନେ ଏସ୍ର ଜିନିଷ ହେଲା ବିସ୍ଥାପନ। ବିସ୍ଥାପନ ହେଉଛି ଗୋଟେ ସଦିଶ କ୍ୱାଣ୍ଟିଟି, ମୁଁ ତମକୁ କହିଥିଲି। ବିସ୍ଥାପନ ବାଇ ମୋଟ ସମୟ, ଏଇଠୁ ଏପର୍ଯ୍ୟନ୍ତ ସିଧା କେତେ, ଏଇଠୁ ଏପର୍ଯ୍ୟନ୍ତ ସିଧା କେତେ, ବଙ୍କା ହେଇଗଲେ ହବ ନାହିଁ। ତେଣୁକରି ଏଇଠି ବିସ୍ଥାପନ ଲେଖା ହେଇଛି ଆଉ ମୋଟ ସମୟ ବି ଲେଖାଯାଇଛି। ଏଇଠୁ ଏତିକି ଯିବା ପାଇଁ କେତିକି ସମୟ ଲେଖା ହେଇଛି, ବୁଝିପାରିଲ? ଆଉ ବିସ୍ଥାପନ ମାନେ, ସରି, ଭେଲୋସିଟିର ଏକକ ମିଟର ପର ସେକେଣ୍ଡ, ଯେଉଁଟା ଆମର ସ୍ପିଡର ଏକକ ସହିତ ସମାନ, ସ୍ପିଡ ସହିତ ପାଖାପାଖି ସମାନ ଏଇଟା ପିଲାମାନେ, ଟିକେ ଅଲଗା, ହଁ ନା ନାଇଁ? ତ ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ୟାର ୟୁନିଟ୍ ହେଇଗଲା ମିଟର ପର ସେକେଣ୍ଡ, ବା ଏଟାକୁ MS inverse ବୋଲି ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଗୋଟେ କୋଶ୍ଚିନ୍ କରିବା ଏ ଉପରେ। ଦେଖ, ଭାଗ୍ୟଶ୍ରୀ ହେଲା ଗୋଟେ ଛୋଟ ଝିଅଟେ। ସିଏ କ'ଣ କଲା? ଗୋଟେ ପୋଖରୀ ଅଛି ତାଙ୍କ ଗାଁରେ, ଗୋଟେ ଏଇଭଳିଆ ଆୟତାକାର ପୋଖରୀ ଅଛି। ସେ ପୋଖରୀରେ ସେ ଏଇଠି ଅଛି, ଆମ ଭାଗ୍ୟଶ୍ରୀ ଏଇ ଜାଗାରେ ଅଛି। ଠିକ୍ ଅଛି ପିଲାମାନେ? ତ ଭାଗ୍ୟଶ୍ରୀ କେଉଁଠି ଅଛି ନା ଏଇ ଜାଗାରେ ଅଛି। ତ ଭାଗ୍ୟଶ୍ରୀ କ'ଣ କଲା ନା ସେ 90 ମିଟର ଦୈର୍ଘ୍ୟ ପୋଖରୀରେ ପହଁରେ। ସିଏ କ'ଣ କରେ ନା ପୋଖରୀ ଦୈର୍ଘ୍ୟର ଦୈର୍ଘ୍ୟ ଦିଗରେ ସେ ସିଧା ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଯାଇକି ପହଞ୍ଚିଲା। ଧରିନିଅ ଏଇ ପଏଣ୍ଟର ନାଁ ଏ ଆଉ ଏ ପଏଣ୍ଟର ନାଁ ବି। ତ ଏଇଠାରୁ ଏଇ ପର୍ଯ୍ୟନ୍ତ ଯାଇକି ସେ ପହଞ୍ଚେ, କିମ୍ବା ମଝିରୁ ତମେ କରିପାର, କିଛି ଅସୁବିଧା ନାହିଁ। ଏରୁ ବି ପର୍ଯ୍ୟନ୍ତ ଯାଇକି ପହଞ୍ଚେ, ପୁଣି ସେ ଯାଇକି ଫେରି ଆସିବାକୁ ତାକୁ ସମୟ ଲାଗେ। କେତେ ସମୟ ଲାଗେ ନା 4 ମିନିଟ୍। ଏଠି 4 ମି ମାନେ 4 ମିନିଟ୍, ଓକେ। 4 ମିନିଟ୍ ସମୟରେ ସେ ସମୁଦାୟ ଦୂରତା ଅତିକ୍ରମ କରିଦେଇକି ଆସେ। ଠିକ୍ ଅଛି? ମାନେ ଭାଗ୍ୟଶ୍ରୀ ଆଗ ଏଇଠୁ ଏମିତି ଯିବ, ତାପରେ ପୁଣି ଏଇଠୁ ବୁଲିକି ଏ ଯାଏଁ ଆସିବ। ତାକୁ କେତେ ସମୟ ଲାଗିବ ପିଲାମାନେ ନା ଲାଗିବ ଟୋଟାଲ 4 ମିନିଟ୍, 4 ମିନିଟ୍। ଠିକ୍ ଅଛି? ତ ବର୍ତ୍ତମାନ ପ୍ରଶ୍ନ ଏଇଆ ଯେ ଏଠି ତାର ବେଗ କେତେ ଆଉ ପରିବେଗ କେତେ? ତ ବେଗର ଫର୍ମୁଲା ଯଦି ମୁଁ ତମକୁ କହିବି ପିଲାମାନେ, ବେଗର ମୁଁ ଲେଖିଥିଲି ଫର୍ମୁଲା ହେଉଛି ମୋଟ ଦୂରତା ବାଇ ମୋଟ ସମୟ, ହଁ ନା ନାହିଁ? ହାରାହାରି ବେଗର ଫର୍ମୁଲା କ'ଣ ଏଠି ଦେଇଥିଲି? ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତାହେଲେ ସେ ବେଗ କେମିତି ନା ଅତିକ୍ରାନ୍ତ ଦୂରତା, ସେ କେତେ ବାଟ ଗଲା ନା ପ୍ରଥମେ ଏରୁ ବି ଯାଏଁ ଗଲା, ଏ ବି, ତାପରେ ପୁଣି ବିରୁ ଏ ଯାଏଁ ଆସିଲା। ତ ଏରୁ ବି ହେଲା 90 ମିଟର, ତାପରେ ଏଠି ବି ଆସିଗଲା ତାର 90 ମିଟର, 90 ମିଟର। ବୁଝିପାରିଲ ପିଲାମାନେ? ତ ଯଦି ସେ 90 ମିଟର ଗଲା, 90 ମିଟର ଏପଟେ ଗଲା, 90 ମିଟର ପୁଣି ଫେରିକି ଆସିଲା। ଟୋଟାଲ ଦୂରତା ସେ କେତେ ବାଟ ଗଲା? ଦୂରତା କେତେ ଗଲା ନା ଦୂରତା ଗଲା 180 ମିଟର। ଠିକ୍ ଅଛି? ତ ବେଗ ହେଇଗଲା 180 ମିଟର। ଠିକ୍ ଅଛି? ତ ମୁଁ ଯେତେବେଳେ ବେଗର ୟୁନିଟ୍ ପଢ଼େଇଥିଲି, ତ ମୁଁ କ'ଣ ପଢ଼େଇଥିଲି ପିଲାମାନେ ନା ମିଟର ପର ସେକେଣ୍ଡ। ତେଣୁକରି ଏଠି ପ୍ରଶ୍ନରେ 4 ମିନିଟ୍ ଅଛି, ତ ମିନିଟ୍ ତମେ ଲେଖିଦେବନି। ତ 4 ମିନିଟ୍ ମାନେ ସେକେଣ୍ଡ କରିଦେଲେ 4 ଗୁଣନ 60 ହେଇଯିବ, 4 ଗୁଣନ 60 ହେଇଯିବ। ଏଇଟା ହେଇଯିବ 80, ସରି, 180 ବିଭକ୍ତ 60 ଚଉକୁ 240। ତ ଏଠି ଯଦି ଆନ୍ସର ବାହାରିବ, ଏଠି ମିନିଟ୍, ଏଇଟା ହେଲା ସେକେଣ୍ଡ, ତ ଏଠି ବେଗ ହେଇଯିବ ତାର କେତେ ନା 3 ବିଭକ୍ତ 4। ଏଟାକୁ ଯଦି ଆମେ ଲଘିଷ୍ଠ କରିଦେବା, 3 ବାଇ 4 ମିଟର ପର ସେକେଣ୍ଡ ବା 3/4 ms inverse। ବୁଝିପାରିଲ? ସ୍ପିଡ୍ ଏମିତି ବାହାରିଲା। ତ ପରିବେଗ କ'ଣ ନା ପରିବେଗ କେତେ? ପରିବେଗର ଫର୍ମୁଲା କ'ଣ ଦେଇଥିଲି ନା ବିସ୍ଥାପନ ବାଇ ମୋଟ ସମୟ। ପିଲାମାନେ, ଏଠି ଲେଖିବ ବିସ୍ଥାପନ କେତେ। ତ ବିସ୍ଥାପନ ହେଲା ନା କେତେ ବାଟ ସେ ଯାଇଛି ଟୋଟାଲ ନା ସେ ଟୋଟାଲ ଯାଇଛି କେତେ ବାଟ ବିସ୍ଥାପନ। ବିସ୍ଥାପନ କ'ଣ କହିଛି ନା ଗୋଟେ ବସ୍ତୁ ଗଲା, ପୁଣି ଫେରି ଆସିଲା। ଠିକ୍ ଅଛି? ଗୋଟେ ବସ୍ତୁ ଗଲା, ଯେଉଁଠି ପହଞ୍ଚିଛି, ପଏଣ୍ଟ ଏରୁ ପଏଣ୍ଟ ବି ମଧ୍ୟରେ ତାର ଦୂରତା କେତେ? ସେ ପଏଣ୍ଟ ଏରୁ ଏଠୁ ବାହାରିଲା, ପୁଣି ଫେରି ଆସିଲା ସେଇ ଜାଗାକୁ। ଏଠି ବିସ୍ଥାପନ କେତେ ନା ବିସ୍ଥାପନ ହେଲା ଜିରୋ। ବିସ୍ଥାପନ ଜିରୋ, କାରଣ ସେ କିଛି ଦୂରରେ ନାହିଁ, ଯେଉଁ ପଏଣ୍ଟରୁ ବାହାରିଥିଲା ସେଇ ପଏଣ୍ଟରେ ଆସିକି ଅଛି। ବିସ୍ଥାପନ ଜିରୋ। ତାହେଲେ ମୋଟ ସମୟ କେତେ? ସମୟ ହେଇଗଲା ସେକେଣ୍ଡ, 240 ସେକେଣ୍ଡ। ତ ଆନ୍ସର କେତେ? 240, 0 ବାଇ 240, ବଡ଼ ଶୂନ, 0 ମିଟର ସେକେଣ୍ଡ ଇନଭର୍ସ ବା ମିଟର ପର ସେକେଣ୍ଡ। ବୁଝିପାରିଲ? ବିସ୍ଥାପନ ଜିନିଷଟା ଏଇଆ। ତ ସ୍ପିଡ୍ ଆଉ ବିସ୍ଥାପନ ବିଷୟରେ ଡାଉଟ୍ କ୍ଲିୟର? ଠିକ୍ ଅଛି। ତ ଆମେ ବର୍ତ୍ତମାନ ଭିଡ଼ିଓର ଆଉ ଗୋଟିଏ ପାର୍ଟକୁ ଯିବା, ଯାହାର ନାଁ ହେଲା ତ୍ୱରଣ। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ସେଠି ଏକ୍ଜାମରେ ପଡ଼ିଛି, ମୁଁ ତୁମକୁ କୋଶ୍ଚିନ୍ ଦେଖେଇଥିଲି। ଠିକ୍ ଅଛି। ତ୍ୱରଣ ହେଉଛି, ଏଟାକୁ ଆସିଲାରେସନ୍ ବୋଲି ଆମେ ଇଂଲିଶରେ କହିଥାଉ। ଆମେ ସ୍ମଲ୍ ଲେଟର ଏ ଦ୍ୱାରା ୟାକୁ ଆମେ ଡିନୋଟ୍ କରିଥାଉ। ତ ଆସିଲାରେସନ୍ ପିଲାମାନେ ଏତେ ଗୋଟେ ଭୟାନକ ଜିନିଷଟା ଆମ ମୁଣ୍ଡରେ ପଶିଯାଇଛି। ଏ ଭୟାନକ ନୁହଁ, କିନ୍ତୁ ଆମକୁ ଭୟାନକ କରିଦିଆଯାଇଛି। ଆସିଲାରେସନ୍ ପିଲାଙ୍କ ମୁଣ୍ଡରେ ସହଜରେ ପଶେ ନାହିଁ। ଠିକ୍ ଅଛି? କିନ୍ତୁ ମୁଁ ପଶେଇଦେବି ତମ ମୁଣ୍ଡରେ, ଦେଖ। ତ ଆସିଲାରେସନ୍ ବେଳକୁ ତମେ ଗୋଟେ ଛାତିରେ ଟିକେ ହାତ ଦେଖିବ। ଯେତେବେଳେ ଥ୍ରୀ ଇଡ଼ିୟଟ୍ସ ମୁଭି ଥିଲା, ଥ୍ରୀ ଇଡ଼ିୟଟ୍ସ ମୁଭିରେ ସେ ଯେଉଁ ରାଞ୍ଚୋ ନାମକ ଯିଏ ହିରୋ ଥିଲା, ଅମୀର ଖାନ, ସେ କ'ଣ କହୁଥିଲା? କହୁଥିଲା, "All is well, all is well, all is well, all is well, all is well." ଛାତିରେ ହାତ ରଖିକି ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ମାନେ ବାରମ୍ବାର ରିପିଟ୍ କରୁଥିଲା ଗୋଟେ ଜିନିଷକୁ। ତ ଏଇଭଳିଆ ଆପଣ ସିମ୍ପଲ୍ ଭାବରେ କୁହନ୍ତୁ, ଆସିଲାରେସନ୍ ହେଲା ଚେଞ୍ଜ ଇନ୍ ଭେଲୋସିଟି। କ'ଣ କହିବେ ନା ଚେଞ୍ଜ ଇନ୍ ଭେଲୋସିଟି, ପରିବେଗର ପରିବର୍ତ୍ତନ, ପରିବେଗର ପରିବର୍ତ୍ତନ, ପରିବେଗର ପରିବର୍ତ୍ତନ, ସେମ୍ ଜିନିଷ। ଆସିଲାରେସନ୍ ମାନେ ହେଲା ପରିବେଗର ପରିବର୍ତ୍ତନ। ଏଠି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଛି ଯେ ଯେତେବେଳେ ଗତିଟା ସମାନ ଥାଏ, ସେଠି ତ୍ୱରଣ ଦରକାର ନାହିଁ। ଯେତେବେଳେ ଗତିଟା ଅସମ ଗତି ଥାଏ, ସେତେବେଳେ ଆମକୁ ତ୍ୱରଣ ଜିନିଷଟା ଦରକାର। ବୁଝିପାରିଲ ପିଲାମାନେ? ଯେତେବେଳେ ଅସମ ଗତି ହୁଏ, ସେତେବେଳେ ଆମକୁ ତ୍ୱରଣ ଜିନିଷଟା ଦରକାର। ତ୍ୱରଣ କ'ଣ ନା ଏକକ ସମୟ ଅବଧିରେ ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଇଥାଏ। ହେଲା, ଗୋଟେ ସମୟ ଅବଧି, ଗୋଟେ ସମୟ ଅବଧି ଦିଆଯିବ। ମେ ବି ଆପଣଙ୍କୁ 5 ସେକେଣ୍ଡ ଦିଆହେଇଯାଇପାରେ, 5 ସେକେଣ୍ଡ କିମ୍ବା 9 ସେକେଣ୍ଡ କିମ୍ବା 4 ଘଣ୍ଟା, 4 ଆୱାର, ଏଇଭଳିଆ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧିରେ ପରିବେଗର ପରିବର୍ତ୍ତନ, ମାନେ ପ୍ରଥମେ ପରିବେଗ କେତେ ଥିଲା, ତାପରେ ପରିବେଗ କେତେ ହେଲା, ସେ ଯେଉଁ ପରିବେଗର ପରିବର୍ତ୍ତନ, ମାନେ ପରିବେଗ ମାନେ ଗୋଟେ ପ୍ରକାର ବେଗ ନା ନାହିଁ? ଗୋଟେ ପ୍ରକାର ବେଗ। ତ ସେ ପରିବେଗର ପରିବର୍ତ୍ତନ କେତେ ବଦଳିଛି, ସେଇଟା ହେଲା ଆସିଲାରେସନ୍ ବା ତ୍ୱରଣ। ଇଂଲିଶରେ, ସରି, ଓଡ଼ିଆରେ ତ୍ୱରଣ ବୋଲି କୁହାଯାଇଥାଏ। ତ ଏଇ ଜିନିଷଟା ପିଲାମାନେ ମନରେ ପୁରା ପ୍ରିଣ୍ଟ କରିଦିଅ, ପ୍ରିଣ୍ଟ କରିଦିଅ। ଆସିଲାରେସନ୍ ବା ତ୍ୱରଣ is equals to v minus u divided by t, v minus u divided by t। ତ ଏଇଟା ହେଉଛି ଆସିଲାରେସନ୍। ଭି ହେଲା ଅନ୍ତିମ ପରିବେଗ, ୟୁ ହେଲା ପ୍ରାରମ୍ଭିକ ପରିବେଗ। ଏହା ଏକ ସଦିଶ ରାଶି।
ଆସିଲାରେସନ୍ ଗୋଟେ ସଦିଶ ରାଶି, କାରଣ ଏଠି ପରିବେଗ ଆସୁଛି। ପରିବେଗ ତ ଗୋଟେ ସଦିଶ ରାଶି, ତ ଇଏ ବି ଗୋଟେ ସଦିଶ ରାଶି। ତ ଆସିଲାରେସନ୍ର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର ବା କିଲୋମିଟର ପର ଆୱାର ସ୍କୋୟାର। ଠିକ୍ ଅଛି, ମୁଁ ବୁଝାଉଛି ପ୍ରଥମେ ପିଲାମାନେ ଦେଖ, ଆସିଲାରେସନ୍ ଜିନିଷଟା କ'ଣ। ଧରିନିଅ ଏଠି ଗୋଟେ ବସ୍ତୁ ଅଛି, ଠିକ୍ ଅଛି, ମାନେ ଏଇଟା ଗୋଟେ ରାସ୍ତା। ବସ୍ତୁଟା ଯେତେବେଳେ ଏଇଠି ଥିଲା, ବସ୍ତୁଟା ଏଇଠିକି ଆସିଲା। ତାପରେ କିଛି ସମୟ ପରେ ଏଇ ଜାଗାରେ ବସ୍ତୁର ପରିବେଗ ଯାହା ଥିଲା, ଏ ଜାଗାରେ ବସ୍ତୁର ପରିବେଗ କିଛି ଅଲଗା ଥିବ। ଅଲଗା ଥିବ ନା ନାହିଁ? ଡେଫିନେଟଲି ଅଲଗା ଥିବ। ତ ଯେତେବେଳେ ଅଲଗା ଥିବ, ତ ସେତେବେଳେ ଏ ପରିବେଗରେ ପରିବର୍ତ୍ତନ ହେଲା। ମାନେ ଏଠି ଯେଉଁ ସ୍ପିଡ୍ ଥିଲା ନା, ଭେଲୋସିଟି ଥିଲା, ସ୍ପିଡ୍ ଭେଲୋସିଟି ପ୍ରାୟତଃ ଏକା ଜିନିଷ। ତ ଭେଲୋସିଟିଟା କ'ଣ ହେଲା ନା ଏଠି ଚେଞ୍ଜ ହେଲା। ଭେଲୋସିଟିଟା ଏଠି ଚେଞ୍ଜ ହେଲା। କେତେ ଥିଲା, କେତେ ହେଲା, ସେଇ ଜିନିଷଟା। ଠିକ୍ ଅଛି। ତ ଯେଉଁଟା ପ୍ରାରମ୍ଭିକ ପରିବେଗ, ଏଇଠି କେତେ ପରିବେଗ ଥିଲା, ସେଇଟାକୁ ଆମେ ୟୁ ବୋଲି ଲେଖିଛେ। ଯେତେବେଳେ ଏଇଠି ପହଞ୍ଚିଛି, ତାର ପରିବେଗଟା କେତେ ଅଛି, ତାକୁ ଆମେ ଭି ବୋଲି ଲେଖିଛେ। ଆଉ ଏଠି ଯେଉଁ ଆସିଲାରେସନ୍ ଏଠି ଆମେ କାଢ଼ିବା। ଠିକ୍ ଅଛି। ଆଉ ୟାର ୟୁନିଟ୍ କ'ଣ ପାଇଁ ମିଟର ପର ସେକେଣ୍ଡ ସ୍କୋୟାର ହେଲା ପିଲାମାନେ? ତ ଏଠି ଆମେ କ'ଣ ନେଇଛେ? ୟୁ ଆଉ ଭି କ'ଣ ନା ପରିବେଗ। ଆଚ୍ଛା, ପରିବେଗର ୟୁନିଟ୍ ତମକୁ କ'ଣ କହିଥିଲି ନା, ପରିବେଗର ୟୁନିଟ୍ ତମକୁ କ'ଣ କହିଥିଲି କୁହ ମୋତେ, ମନେ ପକେଇ କୁହ। ମୁଁ କହିଥିଲି ଯେ ଏଠି କିଲୋମିଟର ପର ଆୱାର ବା ମିଟର ପର ସେକେଣ୍ଡ। ଠିକ୍ ଅଛି। ଧରିନିଅ ଏଠି ମୁଁ ଲେଖିଲି kilometre per hour. Kilometre per hour ପରିବେଗର ଏଠି ଥିଲା। ତା ତଳେ କ'ଣ ଅଛି? ସମୟ। ସମୟର ଏକକ କ'ଣ ନା ଆୱାର। ଠିକ୍ ଅଛି। ତ ଏଇ ଜିନିଷଟାକୁ ତୁମେ ଲେଖିଦିଅ ନା ଏଠି ଟିକେ ସଜେଇକି, କିଲୋମିଟର ପର ଆୱାର ତଳେ ଲେଖିବ, ଏଠି ଡିଭାଇଡେଡ଼ ବାଇ ଏଚ୍ ଲେଖିବ। ଠିକ୍ ଅଛି, ଏଚ୍ ଲେଖିବ, ବୁଝିପାରିଲ? ଏଚ୍ ମାନେ ଆୱାର। ତ ଏଠି ଯଦି ତୁମେ 1 ଲେଖିଦେବ, ତ ଏଇଟା ଉପରକୁ ଗଲେ କିଲୋମିଟର, ଏଇ ଯେଉଁ ଏଚ୍ ବାଇ ୱାନ୍ଟା ଉପରକୁ ନେଇଯିବି, କିଲୋମିଟର ପର ଆୱାର ଉପରେ ଅଛି, ତ ଏଇଟା ଯାଇକି 1 ବାଇ ଏଚ୍ ହେଇଯିବ। ତ ଏଇଟା କ'ଣ ହେଇଯିବ? କିଲୋମିଟର ଏଚ୍ ଆଉ ଏଚ୍ କ'ଣ ହେଇଯିବ? ଏଚ୍ ସ୍କୋୟାର ହେଇଯିବ ନା ନାହିଁ? ତ ହେଇଗଲା ନା ନାହିଁ? Kilometre per h square, kilometre per hour square ବା metre per second square. Kilometre h, ଏଟା ଯଦି ମାନେ ଏମିତି ଉପରକୁ ନେଇକି ଲେଖାଯାଏ, kilometre h to the power minus 2, metre second minus 2, metre second to the power minus 2, ଏଇଭଳିଆ ଏହାର ଏକକଟା। ବୁଝିପାରିଲ? ଯଦି ଡାଉଟ୍ ରହିଲା, ଏଇଠି କ୍ଲିୟର ହେଇଯିବ, ଗ୍ୟାରେଣ୍ଟି। ଦେଖ, ଦିବାକର ବୋଲି ଗୋଟେ ପିଲା ଅଛି, ସେ ସାଇକେଲକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପେଡାଲ ମାରି ଚଲେଇ 6 ସେକେଣ୍ଡ ପରିବେଗ ହାସଲ କଲା। ସେତେବେଳେ ସେ ସାଇକେଲର ବ୍ରେକ୍ ଦେଲା, ଯାହାଫଳରେ ସାଇକେଲର ପରିବେଗ 5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହେଇଗଲା। 4 ମିଟର ପର ସେକେଣ୍ଡ ହେଇଗଲା। ଠିକ୍ ଅଛି। ତାହେଲେ ବ୍ରେକ୍ ମାରିବା ପୂର୍ବରୁ ଆଉ ବ୍ରେକ୍ ମାରିବା ପରେ ତାର ତ୍ୱରଣ ନିର୍ଣ୍ଣୟ କର ବା ଆସିଲାରେସନ୍ ନିର୍ଣ୍ଣୟ କର। ବସ୍ ଦେଖ, ଏଇ ପିଲାଟାର ନାଁ ହେଲା ଦିବାକର। ସିଏ ଏଇ ଜାଗାରେ ଥିଲା। ସିଏ କ'ଣ କଲା ନା ଏଇଠୁ ସାଇକେଲ ଚଲେଇବା ଆରମ୍ଭ କଲା ଓ ଏଇଠୁ ସାଇକେଲ ଚଲେଇକି ସେ ଟୋଟାଲ ଏଇ ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି, ବି ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଯେତେବେଳେ ସିଏ ଏଇ ସି ପଏଣ୍ଟରେ ପହଞ୍ଚିଲା, ପ୍ରଥମେ ଏଇଠି ଆରମ୍ଭ କଲା। ଏଇଠି ପିଲାର ପରିବେଗ କେତେ ଥିଲା? ଭେଲୋସିଟି କେତେ ଥିଲା କୁହ ମୋତେ, କେତେ ଥିଲା? ଜିରୋ ଥିଲା, କାରଣ ସେ ଷ୍ଟାର୍ଟିଂ କରୁଛି ନା। 0 kilometre, sorry, metre per second ଦେଇଛି, metre per second, 0 metre per second ଥିଲା। ଠିକ୍ ଅଛି। ସେ କ'ଣ କଲା ନା ସାଇକେଲ ଚଲେଇଲା, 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 ଚଲେଇଲା। ତ ସାଇକେଲର ଟିକେ କ'ଣ ହେବ? ପରିବେଗ ବଢ଼ିଲା। ତ ପରିବେଗ ବଢ଼ିକି କ'ଣ ହେଇଗଲା ନା ଏଇଠି କେତେ ହେଇଗଲା? ଏଇଠି ହେଇଗଲା ତାର 6 metre per hour, 6, sorry, metre per second। ଏଇଠି ସେ 6 ମିଟର ପର ସେକେଣ୍ଡ ମାନେ ଭେଲୋସିଟିରେ ସେ ଚଲାଉଛି ତାର ସାଇକେଲ। କିନ୍ତୁ କ'ଣ ହେଲା, ତାକୁ କ'ଣ ବ୍ରେକ୍ ମାରିବାକୁ ପଡ଼ିଲା। ସେ ଏଇଠୁ ବ୍ରେକ୍ ମାରିବା ଷ୍ଟାର୍ଟ କଲା। ଠିକ୍ ଅଛି। ଏଇଠୁ ଏତିକି ପାଇଁ ସେ 6 ସେକେଣ୍ଡ ନେଇଛି, 6 ସେକେଣ୍ଡ। ତାପରେ ଏଇଠୁ ସେ ସି ଠାରୁ ବ୍ରେକ୍ ମାରିଲା। ତ ବ୍ରେକ୍ ମାରିଲା ଆଉ ବ୍ରେକ୍ ମାରିକି ଯେତେବେଳେ ସେ ବି ପର୍ଯ୍ୟନ୍ତ ପହଞ୍ଚିଲା ନା, ତା ବ୍ରେକ୍ ବି ପର୍ଯ୍ୟନ୍ତ ତାର ପରିବେଗ ହେଇଯାଇଥିଲା 4 ମିଟର ପର ସେକେଣ୍ଡ ହେଇଗଲା, 4 ମିଟର ପର ସେକେଣ୍ଡ। ଆଉ ଏଇଠି ତାକୁ 5 ସେକେଣ୍ଡ ଲାଗିଲା। 4 ମିଟର ପର ସେକେଣ୍ଡରୁ ସାଇକେଲଟା ସ୍ଲୋ ସ୍ଲୋ ହେଇ 4 ମିଟର ପର ସେକେଣ୍ଡ ପର୍ଯ୍ୟନ୍ତ ପହଞ୍ଚିଗଲା। ତାହେଲେ ତାର ଏଠି ବ୍ରେକ୍ ମାରିବା ପୂର୍ବରୁ, ମାନେ ଏଇ ପୂର୍ବରୁ ତାର ପରିବେଗ ଥିଲା କେତେ ଆଉ ୟା ପରେ କେତେ ଥିଲା। ପରିବେଗର ଫର୍ମୁଲା, ସରି, ଆସିଲାରେସନ୍ ମାନେ ଏଠି ତ୍ୱରଣ କେତେ, ତ୍ୱରଣ କେତେ। ତ ତୁମକୁ ଏଠି କହିଥିଲି a is equals to v minus u divided by t। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଜାଗାରେ ତାର ଭେଲୋସିଟି କେତେ ଥିଲା ନା ଏଠି ଭେଲୋସିଟି ତାର ଥିଲା ଯେ, ମାନେ ଏଠି ତାର ଭେଲୋସିଟି, ସରି କହିଲି, ସରି, ତ ଭେଲୋସିଟି ହେଉଛି ଅନ୍ତିମ ପରିବେଗ, ମାନେ ଏଇଠୁ ଏ ରୁ ସି ଭିତରେ ଅନ୍ତିମ ପରିବେଗ ତାର କେତେ ଥିଲା? ଅନ୍ତିମ ପରିବେଗ ଥିଲା 6। ଠିକ୍ ଅଛି, ଅନ୍ତିମ ପରିବେଗ ଥିଲା 6 ମିଟର ପର ସେକେଣ୍ଡ। ପ୍ରାରମ୍ଭିକ ପରିବେଗ, ପ୍ରାରମ୍ଭିକ କେତେ ଥିଲା ନା 4 meter per second divided by total ସମୟ କେତେ ସେକେଣ୍ଡ ନେଇଥିଲା ନା 6 ସେକେଣ୍ଡ ନେଇଥିଲା। ତେଣୁକରି ଏଇଟା ଯଦି ତାକୁ ସଲ୍ଭ କରିବା, ସରି, 4 ଏଠି କ'ଣ ପାଇଁ ଲେଖିଲି, 0 ନା, ଏଠି 0 ପ୍ରାରମ୍ଭିକ ଥିଲା। ତ 6 ବାଇ 6, ଆଚ୍ଛା, 30 ସେକେଣ୍ଡ ପର୍ଯ୍ୟନ୍ତ। ଆରେ ପିଲାମାନେ, ସରି, 30 ସେକେଣ୍ଡ, ଏଠି 30 ସେକେଣ୍ଡ, ମୁଁ 6 ସେକେଣ୍ଡ ଲେଖିଦେଇଛି, କୋଶ୍ଚିନ୍ରେ 30 ସେକେଣ୍ଡ ଅଛି। ତ ଏଠି ଯଦି 30 ସେକେଣ୍ଡ କରିଦିଆଯାଏ ତ 6 ବାଇ 30 ହେଇଯିବ। ତାହେଲେ ଏଠି ଆନ୍ସର୍ ଆସିଯିବ ନା 0.0.2 meter per second square। ଠିକ୍ ଅଛି। ସେକେଣ୍ଡଟା ବି ତୁମେ ସେଇଭଳିଆ ବାହାର କର। ସି ଠାରୁ ବିର ଦୂରତା କେତେ ନା, ମାନେ ଏଠି ତାର ଆସିଲାରେସନ୍ କେତେ? ତ ସେମ୍ ଜିନିଷ, ଆସିଲାରେସନ୍ ଇକ୍ୱାଲ୍ସ ଟୁ ଅନ୍ତିମ ପରିବେଗ କେତେ ଥିଲା? ଅନ୍ତିମ ପରିବେଗ କେତେ ଥିଲା ନା 4 ମିଟର ପର ସେକେଣ୍ଡ। ଆଉ ପ୍ରାରମ୍ଭିକ ପରିବେଗ କେତେ ଥିଲା ନା 6 meter per second divided by 30। ତ ଏଇଟା ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ ହେଇଯିବ 30 କ'ଣ ପାଇଁ ହେବ ରେ ପିଲାମାନେ? ଏଠି 5 ସେକେଣ୍ଡ ନେଇଥିଲା ନା, ତ 4 by 6 minus 5, minus 2 divided by 5। ତ ଏଇଟା ହେଇଗଲା 0.4 meter per second square। ଠିକ୍ ଅଛି, କିନ୍ତୁ ଏଇଟା ମାଇନସ୍ ଆସିବ, ମାଇନସ୍। ଠିକ୍ ଅଛି। ତ ତ୍ୱରଣ ଏତିକି ଥିଲା। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ପିଲାମାନେ, ତ ଦିଲସେ ଗୋଟେ ଲାଇକ୍ କର। ଆଉ ୟାର ଯେଉଁ ସେକେଣ୍ଡ ପାର୍ଟ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଆସୁଛି, ତ ସେଇଟା ନିହାତି ଭାବରେ ଦେଖିବ। ସେଥିପାଇଁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଅ, ଆଉ ଡାଉଟ୍ ଅଛି ତ ନିହାତି ଭାବରେ ପଚାରି ଦିଅ। ଠିକ୍ ଅଛି। So have a good day.